ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ନଲେଜ ନର୍ସିଂ ଚ୍ୟାନେଲକୁ। ଆପଣମାନେ ଜାଣିଛନ୍ତି, ଆମର ଟାର୍ଗେଟ୍ ନର୍ସିଂ ସିରିଜରେ ଆମେ ସବୁ ପ୍ରକାର ଏମ୍ସିକ୍ୟୁକୁ ସଲ୍ଭ କରୁଛୁ, ସବୁ ସବଜେକ୍ଟରୁ ଏମ୍ସିକ୍ୟୁ ଆଣିକି ସଲ୍ଭ କରୁଛୁ, ସବୁ ପ୍ରକାର ଏକ୍ସପ୍ଲାନେସନ୍ ଦେଉଛୁ, ସବୁକୁ ଡେସ୍କ୍ରାଇବ୍ କରୁଛୁ। ତ ଆପଣମାନେ ବହୁତ ଇଜିରେ ସର୍ଟ ଟ୍ରିକ୍ ମଧ୍ୟ ଏଇଠି ପାଉଛନ୍ତି। ଟାର୍ଗେଟ୍ ନର୍ସିଂ ସିରିଜରେ କେମିତି ଏଲିମିନେସନ୍ ମେଥଡ଼ ଫଲୋ କରିବେ, ସେସବୁ ବି ଆପଣ ଶିଖୁଛନ୍ତି। ତ ଠିକ୍ ଅଛି, ଯଦି ଆପଣ ଚ୍ୟାନେଲରେ ନୂଆ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଠିକ୍ ଅଛି, ତ ଭିଡ଼ିଓକୁ ଲେଟ୍ ନକରି ଆମେ ଫାଷ୍ଟ ଷ୍ଟାର୍ଟିଂ ଫେଜ୍ରେ କରିବା। କ'ଣ ଅଛି, ଯେଉଁଟାକି ଆମର ହୋମ୍ ଟାସ୍କ ଅଲରେଡ଼ି ପୂର୍ବରୁ ଦିଆହେଇଥିଲା ପୂର୍ବ କ୍ଲାସ୍ରେ, ଯେଉଁଟାକି ସମସ୍ତେ ସେଇଟା ଠିକ୍ କରିଥିଲେ। ଠିକ୍ ଅଛି, ଯେଉଁଟାକି ଆମର ଥିଲା, କୋଶ୍ଚିନ୍ କ'ଣ ଥିଲା ନା, the nurse is teaching a group of new graduate about the safety needs of the client receiving chemotherapy. ଠିକ୍ ଅଛି, ଗୋଟେ ନର୍ସ ଟିଚିଂ କରୁଛି କାହାକୁରେ ନା ଗୋଟେ ପେସେଣ୍ଟ, କ୍ୟାନ୍ସର ପେସେଣ୍ଟ, ଯିଏକି ତାର କେମୋ ଚାଲିଛି, କେମୋଥେରାପି ତାକୁ ଦିଆଯାଉଛି, ଯେଉଁଟାକି before administrating chemotherapy the nurse should, ମାନେ ସେ କ'ଣ କହିଲେ, ଯଦି ଗୋଟେ ପେସେଣ୍ଟ କ୍ୟାନ୍ସରରେ ସର୍ଭାଇଭ୍ କରୁଛି, ଯାହାକୁ କେମୋଥେରାପି ଚାଲିଛି, ତ ସେଇ ପେସେଣ୍ଟକୁ ଧର ଆମେ କେମୋଥେରାପି ଦେଉଛେ, ତା ପୂର୍ବରୁ କ'ଣ ଆମେ ଆଡ଼ମିନିଷ୍ଟର କରିବା ଦରକାର? ଠିକ୍ ଅଛି, ଅପସନ୍ ଏରେ କହିଲା administering a bolus of IV fluid. Option ବିରେ କହିଲା ଆଡ଼ମିନିଷ୍ଟରିଂ ପେନ୍ ମେଡ଼ିକେସନ୍। ଅପସନ୍ ସିରେ କହିଲା ଆଡ଼ମିନିଷ୍ଟରିଂ ଦ ଆଣ୍ଟିଏମେଟିକ୍ସ। ଅପସନ୍ ଡିରେ କହିଲା allow the patient a chance to eat. ଠିକ୍ ଅଛି, ଏଇ ଚାରିଟା ଅପସନ୍ ଭିତରେ କେଉଁଟା ତୁମକୁ ଠିକ୍ ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି, ତ ଆମେ ଦେଖିବା ଆଜିର କୋଶ୍ଚିନ୍, ଫାର୍ଷ୍ଟ କୋଶ୍ଚିନ୍, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଆଉ ବହୁତ ଫେମସ୍ କୋଶ୍ଚିନ୍, ବହୁତ ରିପିଟେଡ଼ ଏ କୋଶ୍ଚିନ୍ଟା ପଡ଼େ। ଠିକ୍ ଅଛି, ତ ଫାର୍ଷ୍ଟ କଥା ଜାଣିବା, ଆମର ଯେଉଁ କେମୋଥେରାପି ଦେଉଛେ, ଆମେ କେଉଁ ପେସେଣ୍ଟ ଦେଉଛୁ? ଫାର୍ଷ୍ଟ କଥା ତ ଫାର୍ଷ୍ଟ କୋଶ୍ଚିନ୍ ଆସିଗଲା, କ୍ୟାନ୍ସର ପେସେଣ୍ଟମାନଙ୍କୁ ଆମେ କେମୋଥେରାପି ଦେଉ। ଠିକ୍ ଅଛି, ମୁଁ କ'ଣ କହିଲି ନା କ୍ୟାନ୍ସର, ଯଦି ଆମର ଗୋଟେ ପେସେଣ୍ଟକୁ କ୍ୟାନ୍ସର ହେଇଛି, ଠିକ୍ ଅଛି, ଯଦି କ୍ୟାନ୍ସର ହେଇଛି, କ୍ୟାନ୍ସର ମାନେ କ'ଣ? ଆବନର୍ମାଲ୍ ସେଲ୍ ଗ୍ରୋଥ୍ ହେବ। ଗୋଟେ ପାର୍ଟର ଯଦି କ୍ୟାନ୍ସର ହେଉଛି, ସପୋଜ୍ ଲିଭର କ୍ୟାନ୍ସର ହେଉଛି, ତାମାନେ କ'ଣ? ଲିଭରରେ ଯେଉଁ ସେଲ୍ ଅଛି, ଲିଭର ଆମେ ଜାଣିଛେ କୁଫର ସେଲ୍ ଅଛି, ତ ସେଇ ଯେଉଁ କୁଫର ସେଲ୍ର ଆବନର୍ମାଲ୍ ସେଲ୍ ଗ୍ରୋଥ୍ ହେବ, ହାଇପରପ୍ଲାସିଆ ହେବ, ନମ୍ବର ଅଫ୍ ସେଲ୍ ଇନକ୍ରିଜ୍ ହେଇଯିବ, ସେଇ କଣ୍ଡିସନକୁ ଆମେ କ୍ୟାନ୍ସର କହୁଛେ। ସେ କ୍ୟାନ୍ସର ହେଲେ ଆମର କ'ଣ ହୁଏ? ଆମେ କ'ଣ ଦେଉ ନା କେମୋଥେରାପି ଦେଉ। ଠିକ୍ ଅଛି, କ୍ୟାନ୍ସର ହେଲେ ଆମେ କ'ଣ ଦେଉ ନା କେମୋଥେରାପି ଦେଉ। ଠିକ୍ ଅଛି, ଭାବୁଛି ଏତିକି ମନେ ରହିଯିବ ସମସ୍ତଙ୍କର। ତ ଏଇ ଯେଉଁ କେମୋଥେରାପି ଆମେ ଦେଉଛେ, ଠିକ୍ ଅଛି, ଏଇ ଯେଉଁ କେମୋଥେରାପି ଡ୍ରଗ୍ସ ଆମେ ଦେଉଛେ, ଠିକ୍ ଅଛି, ସେଇ ଡ୍ରଗ୍ସଟା ଆମର ଯାଇ କ'ଣ କରିବ ରେ? ସିଟିଜେଡ୍ କମ୍ପ୍ରେସକୁ, ସିଟିଜେଡ୍ ଦେଖ, ଗୋଟେ ଆମ ବ୍ରେନ୍ରେ ସିଟିଜେଡ୍ ଅଛି, ମାନେ କ'ଣ? କେମୋ ରିସିପ୍ଟର ଟ୍ରିଗର ଜୋନ୍। ମୁଁ କ'ଣ କହିଲି ନା କେମୋ ରିସିପ୍ଟର ଟ୍ରିଗର ଜୋନ୍। ତ ସିଏ ଯାଇକି ସେଇଟାକୁ କ'ଣ କରିବ? ବ୍ରେନ୍ରେ ଯେଉଁ ଅଛି ସିଟିଜେଡ୍, ସିଏ ତାକୁ କମ୍ପ୍ରେସ୍ କରିବ। ମୁଁ କ'ଣ କହିଲି? ସିଟିଜେଡ୍କୁ ସେ କମ୍ପ୍ରେସ୍ କରିବ, ଚାପିଦେବ। ତ ଚାପିଲେ କ'ଣ ଦେଖିବା ପାଇଁ ମିଳିବ? ପେସେଣ୍ଟକୁ ଭୋମିଟିଂ ଆସିବ। ଠିକ୍ ଅଛି, ଭାବୁଛି ବୁଝିପାରୁଥିବ ସମସ୍ତେ। ତାମାନେ ମୁଁ କ'ଣ କହିଲି ନା ଯେତେବେଳେ ପେସେଣ୍ଟକୁ କେମୋଥେରାପି ଡ୍ରଗ୍ସ ଚାଲୁଛି, ସେଇ କଣ୍ଡିସନରେ ଆମର କ'ଣ ହୁଏ ରେ ନା CTZ compress, CTZ location ଗୋଟେ ଅଛି ଆମ ବ୍ରେନ୍ରେ, ଯେଉଁଟାକି ତା ନାଁ କ'ଣ? କେମୋ ରିସିପ୍ଟର ଟ୍ରିଗର ଜୋନ୍। ତ ସେଇଟା ଆମର କ'ଣ କରେ? କମ୍ପ୍ରେସ୍ ହେଇଯାଏ। ଠିକ୍ ଅଛି, କେମୋଥେରାପି ଡ୍ରଗ୍ ପାଇଁ ସେଇଟା କମ୍ପ୍ରେସ୍ ହେଇଯାଏ। ଯଦି କମ୍ପ୍ରେସ୍ ହେଉଛି, ସେଇ କଣ୍ଡିସନରେ ଆମକୁ ଭୋମିଟିଂ ଆସେ। ଠିକ୍ ଅଛି, ଭୋମିଟିଂ ଦେଖିବା ପାଇଁ ମିଳେ। ଠିକ୍ ଅଛି, ଆମେ ତାପରେ ଆମେ ଜାଣିଗଲେ ଜିନିଷଟା, କେମୋଥେରାପି ଦେଲେ ତାହେଲେ ଇନଡାଇରେକ୍ଟଲି ଆମ କ'ଣ ହେଉଛି ନା ଭୋମିଟିଂକୁ ଆମର ଶୋ କରୁଛି। ଠିକ୍ ଅଛି, ଯେଉଁଟାକି ଆମେ ଜାଣିଛେ ଭୋମିଟିଂରେ ଡ୍ରଗ୍ ଅଫ୍ ଚଏସ୍ କ'ଣ ରହେ? ଠିକ୍ ଅଛି, ଭୋମିଟିଂରେ ଡ୍ରଗ୍ ଅଫ୍ ଚଏସ୍ କ'ଣ ରହିବ? ଅଣ୍ଡେନସେଟ୍ରନ୍। ଆମେ ଜାଣିଛେ ଭୋମିଟିଂରେ ଡ୍ରଗ୍ ଅଫ୍ ଚଏସ୍ କ'ଣ ରହିବ ନା ଅଣ୍ଡେମ୍। ଠିକ୍ ଅଛି, ଯେଉଁଟାକି ଆମେ ଜାଣିଛେ ଅଣ୍ଡେନସେଟ୍ରନ୍। ଠିକ୍ ଅଛି, ତ ଅଣ୍ଡେମ୍ ଦେଲେ ଆମର କ'ଣ ହେବ? ଭୋମିଟିଂକୁ ସେ ପ୍ରିଭେଣ୍ଟ କରିବ। ଠିକ୍ ଅଛି, ଭାବୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ତ ଆଉ ଗୋଟେ ଜିନିଷ କ'ଣ କୋଶ୍ଚିନ୍ ପଡ଼େ ନା ଯେତେବେଳେ ଆମେ କେମୋଥେରାପି ଡ୍ରଗ୍ ଗୋଟେ ପେସେଣ୍ଟକୁ ଦେଉଛେ, ତ କେମୋଥେରାପି ଡ୍ରଗ୍ ଦେବାର କେତେ ପୂର୍ବରୁ, କେତେ ଟାଇମ୍ ପୂର୍ବରୁ ଆମେ ଅଣ୍ଡେନସେଟ୍ରନ୍ ଦେବା? ଠିକ୍ ଅଛି, ଆଣ୍ଟି ଏମିଟିକ୍ସ ଦେବା। ଠିକ୍ ଅଛି, ଯେଉଁଟାକି ପରୀକ୍ଷାରେ ଏକ୍ଜାମ୍ରେ ଅଲରେଡ଼ି ପଡ଼ିଛି। ମୁଁ କେତେ କହିଲି ନା 15 ଟୁ 30 ମିନିଟ୍। ମୁଁ କ'ଣ କହିଲି ନା 15 to 30 minute before। ଠିକ୍ ଅଛି, ଆଫ୍ଟର ନୁହେଁ, ବିଫୋର୍। ବିଫୋର୍ ମାନେ କେମୋଥେରାପି ଡ୍ରଗ୍ସ ଦେବା ପୂର୍ବରୁ ତୁମେ 15 ଟୁ 30 ମିନିଟ୍ ଭିତରେ ଅଣ୍ଡେନସେଟ୍ରନ୍ ଦେବ, ଆଣ୍ଟି ଏମିଟିକ୍ସ ଡ୍ରଗ୍ ଦେବ। ଠିକ୍ ଅଛି, ଭାବୁଛି ଏତିକି ସମସ୍ତଙ୍କର କ୍ଲିୟର ହେଇଥିବ। ଠିକ୍ ଅଛି, ତ ଦେଖିବା ଅପସନ୍ ଏରେ ଆମର କ'ଣ କହିଲା। ଅପସନ୍ ଏରେ କହିଲା administering a bolus of IV fluid. ଠିକ୍ ଅଛି, ଫ୍ଲୁଇଡ଼ ତ ଏମିତିରେ ବି କେମୋଥେରାପି ପେସେଣ୍ଟମାନଙ୍କୁ ଦିଆଯାଏ, କାହିଁକି ନା ଯେଉଁ କେମୋଥେରାପି ଆମେ ଦେଉଛେ ସେଇଟା ବଡ଼ି ପାଇଁ ବହୁତ ହାର୍ମଫୁଲ୍ ହେଇଥାଏ। ତ ସେଥିପାଇଁ ଆମେ ତାକୁ ରିମୁଭ୍ କରିବା ପାଇଁ ବି ଆମେ ଫ୍ଲୁଇଡ଼ ନର୍ମାଲି ଦେଉ। ଠିକ୍ ଅଛି, ତ ଏଇଟା ଆମର ଯିବନି। ଠିକ୍ ଅଛି, ତ ଏଇଟାକୁ ଆମେ ଅପସନ୍ ଏକୁ ଆମେ କ'ଣ କହିଲେ? ପ୍ରାୟୋରିଟି ହିସାବରେ ଅପସନ୍ ଏକୁ ଏଲିମିନେଟ୍ କରିଦେଲେ। ଠିକ୍ ଅଛି, ଅପସନ୍ ବିରେ କ'ଣ କହିଲା ଦେଖ, ଆଡ଼ମିନିଷ୍ଟରିଂ ଅଫ୍ ପେନ୍ ମେଡ଼ିକେସନ୍। ଠିକ୍ ଅଛି, ତ କେମୋ ନେଉଛି ମାନେ ଅବଭିୟସଲି ଗୋଟେ ପେସେଣ୍ଟ କ'ଣ କେମୋ ନେଉଛି ମାନେ ସେ ୱିକ୍ ହେଇଯିବ।
ବଡି ତାର ୱିକ୍ ହେଇଯିବ, ବଡି ତାର ଦୁର୍ବଳ ହେଇଯିବ। ତ ସେଇ କଣ୍ଡିସନରେ ପେନ୍ ଅବଭିୟସଲି ହେବ। ତ ସେଥିପାଇଁ ଏଇଟା ତାର ପ୍ରାୟୋରିଟି ବେସିସ୍ରେ ଯିବନି। ନେକ୍ସଟ ଆସିବ ଅପସନ୍ ଡିରେ ଦେଖ, allow the patient a chance of to eat, ଯେଉଁଟାକି ରୋଲ୍ ହିଁ କିଛି ରିଲେଟେଡ୍ ଯାଉନି। ଠିକ୍ ଅଛି, ଅପସନ୍ ଡିକୁ ଆମେ କ'ଣ କଲେ? କଟ୍ କରିଦେଲେ। ଠିକ୍ ଅଛି, ଅପସନ୍ ସି ହେଉଛି ଆମର ଯେଉଁଟାକି ରାଇଟ୍ ଆନ୍ସର୍। ଗୋଟିଏ ବଳିଗଲା କ'ଣ ନା ଆଡ଼ମିନିଷ୍ଟରିଂ, ସେ କ'ଣ କହିଲେ ନା ଆଡ଼ମିନିଷ୍ଟରିଂ ଆନ୍ ଆଣ୍ଟିଏମିଟିକ୍ସ, ଯେଉଁଟାକି ମୁଁ ଟିକେ ପୂର୍ବରୁ କ'ଣ କହିଲି ନା କେମୋଥେରାପି ଡ୍ରଗ୍ସ ଦେଲେ ଆମର CTZ compression ହେବ, କମ୍ପ୍ରେସନ୍ ହେଲେ ଆମର ଭୋମିଟିଂ ହେବ। ତ ଭୋମିଟିଂକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଆଣ୍ଟି ଏମିଟିକ୍ସ ଡ୍ରଗ୍ ଦେଉ। ଠିକ୍ ଅଛି, ଭାବୁଛି ଏତିକି ସମସ୍ତଙ୍କୁ କ୍ଲିୟର ହେଇଥିବ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ମାନେ ପ୍ରାୟ ଏକ୍ଜାମ୍ରେ ପଡ଼ିଛି ଏଇ କୋଶ୍ଚିନ୍ ରିପିଟେଡ୍, ମାନେ ଯାହା ବି ଆମର ଏକ୍ଜାମ୍ରେ ଅଲରେଡ଼ି ପଡ଼ି ସାରିଛି, ସେ ଜିନିଷକୁ ଆମେ ସବୁ କିଛି ଡେସ୍କ୍ରାଇବ୍ କରିବା। ଠିକ୍ ଅଛି, ସବୁ ସବଜେକ୍ଟର ଆମ ଟାର୍ଗେଟ୍ ନର୍ସିଂ ସିରିଜ୍ ପାଇଁ ତା ନାଁ ମାନେ ଟାର୍ଗେଟ୍ ନର୍ସିଂ ସିରିଜ୍ ମାନେ ଟୋଟାଲ୍ ନର୍ସିଂର ଯାହା ବି ଅଛି ସବଜେକ୍ଟକୁ ସେ ଟାର୍ଗେଟ୍ କରିବ। ଠିକ୍ ଅଛି, ସେଥିପାଇଁ ତା ନାଁ ହେଉଛି ଟାର୍ଗେଟ୍ ନର୍ସିଂ ସିରିଜ୍। ତ ଯେଉଁମାନେ ଚ୍ୟାନେଲ୍ ନୂଆ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଦେଖିବା ନେକ୍ସଟ କୋଶ୍ଚିନ୍ ଆଜିର କ'ଣ ରହୁଛି। ଭାବୁଛି ଏ କୋଶ୍ଚିନ୍ଟା ସମସ୍ତଙ୍କୁ ଇଜି ଲାଗିଥିବ ଆଉ ବହୁତ ବୁଝା ପଡ଼ିଥିବ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଠିକ୍ ଅଛି, ଜମା ବି ସମସ୍ତେ କେହି ବି କନଫ୍ୟୁଜ୍ ହେବନି। ଯାହା ବି ମୁଁ ଏଇଠି ଡିସ୍କସନ୍ କରୁଛି, ସବୁ କିଛି ଇମ୍ପୋର୍ଟାଣ୍ଟ, ମୁଁ ବାର ବାର କହୁଛି। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଆମର କ'ଣ ଅଛି ଆଜିର ଦେଖିବା। While assessing the level of consciousness of a patient using Glasgow Coma Scale, ଠିକ୍ ଅଛି, ଆମକୁ ଏଇଠି ପଚାରିଛି କ'ଣରେ? ଗ୍ଲାସ୍କୋ କୋମା ସ୍କେଲ୍ ପଚାରିଛି। ଠିକ୍ ଅଛି, which of the following score represent the best motor response for a patient? ଠିକ୍ ଅଛି, ଫାର୍ଷ୍ଟ କଥା ହେଲା ଗ୍ଲାସ୍କୋ କୋମା ସ୍କେଲ୍। ଗ୍ଲାସ୍କୋ କୋମା ସ୍କେଲ୍ଟା ଆମର କେଉଁ କେସ୍ରେ ୟୁଜ୍ କରାଯାଏ? ମୁଁ କ'ଣ କହିଲି ନା ଗ୍ଲାସ୍କୋ କୋମା ସ୍କେଲ୍, ଆମର ଯେଉଁ ଗ୍ଲାସ୍କୋ କୋମା ସ୍କେଲ୍ ଏଠି ଦେଖ ଦେଇଛି, ଏଇଟା କେଉଁ କେସ୍ରେ ଆମେ ୟୁଜ୍ କରାଯାଏ, କେଉଁ କେସ୍ରେ ଆମେ ୟୁଜ୍ କରୁ? ତ ଯେତେବେଳେ ଗ୍ଲାସ୍କୋ କୋମା ସ୍କେଲ୍ କଥା ପଡ଼େ, ମାଇଣ୍ଡରେ ସବୁବେଳେ ଆସିଯିବା ଦରକାର ଯେ ଗ୍ଲାସ୍କୋ କୋମା ସ୍କେଲ୍ କ'ଣ ପାଇଁ ୟୁଜ୍ ହୁଏ ନା ଲେବୁଲ୍ ଅଫ୍ କନସିୟସନେସ୍କୁ ଜାଣିବା ପାଇଁ। ଠିକ୍ ଅଛି, ଗୋଟେ ପେସେଣ୍ଟର କନସିୟସନେସ୍ କେତେ ଅଛି, ଗୋଟେ ପେସେଣ୍ଟ କେତେ ତାର ମାନେ ଆକ୍ଟିଭିଟି ରହୁଛି, ସେଇ ଜିନିଷକୁ ଚେକ୍ କରିବା ପାଇଁ ଆମେ ଗ୍ଲାସ୍କୋ କୋମା ସ୍କେଲ୍କୁ ୟୁଜ୍ କରୁ। ଠିକ୍ ଅଛି, ଏତିକି ସମସ୍ତଙ୍କର ବୁଝା ପଡ଼ିଗଲା। ତାପରେ ସେ ଆମକୁ କ'ଣ କହିଲା? Which of this following score represent the best motor response? ସେ କ'ଣ କହିଲା? ବେଷ୍ଟ ମୋଟର ରେସ୍ପନ୍ସ। ଆମେ ଜାଣିଛେ ଗ୍ଲାସ୍କୋ କୋମା ସ୍କେଲ୍ ତୁମକୁ ଜଣାଥିଲେ ତୁମେ ଏଇ କୋଶ୍ଚିନ୍ର ଆନ୍ସର କରିପାରିବ। ଠିକ୍ ଅଛି, ଚାଲ କନସେପ୍ଟ କ୍ଲିୟର କରିଦେବା। ଫାର୍ଷ୍ଟ ହେଲା ଗ୍ଲାସ୍କୋ କୋମା ସ୍କେଲ୍ରେ ଆମର EVM ଆସେ। ମୁଁ କ'ଣ କହିଲି? ଗ୍ଲାସ୍କୋ କୋମା ସ୍କେଲ୍ରେ ଆମର EVM ଆସେ। ଠିକ୍ ଅଛି, ଇରେ କ'ଣ କହିଲି? I response. ଠିକ୍ ଅଛି, ଇରେ କ'ଣ କହିଲା? I response. ଠିକ୍ ଅଛି, ତାପରେ ଆସିଲା କ'ଣ? I response. ତାପରେ ଆସିଲା ଭର୍ବାଲ ରେସ୍ପନ୍ସ। ଭି ଫର୍ କ'ଣ କହିଲା ନା ଭର୍ବାଲ ରେସ୍ପନ୍ସ। ଠିକ୍ ଅଛି, ତାପରେ ଆସିଲା ଏମ୍ ଫର୍। ଏମ୍ ଫର୍ ହେଲା ମୋଟର ରେସ୍ପନ୍ସ। ଏମ୍ ଫର୍ କ'ଣ? Motor response. ଏତିକି ସମସ୍ତଙ୍କ ବୁଝିପାରିଲ ମୁଁ କ'ଣ କହିଲି? ସମସ୍ତେ ମୋ କ୍ଲାସ୍ରେ ଖାତା ପେନ୍ ଧରିକି ଲେଖିବ, କାରଣ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ରହୁଛି। ଆଉ ଏମିତି ଆମ ମାଇଣ୍ଡଟା ରୋବୋଟ୍ ନୁହେଁ ଯେ ଥରେ ଦେଖିଦେଲେ ଆମେ ମନେ ରଖିଦେବା। ଠିକ୍ ଅଛି, ତ ସେଥିପାଇଁ ଆମର ତିନିଟା ଜିନିଷ ମନେ ରଖିବା ପାଇଁ ପଡ଼ିବ ତୁମକୁ। EVM machine, vote ବେଳେ ତୁମେ ଜାଣିଥିବ EVM machine କହନ୍ତି, ତ ଏଇଟାକୁ ସେଇ ହିସାବରେ ତୁମେ ମନେ ରଖିପାରିବ। ଠିକ୍ ଅଛି, ଇ ଫର୍ ଆସିଲା I response, V for ଆସିଲା ଭର୍ବାଲ ରେସ୍ପନ୍ସ, ଏମ୍ ଫର୍ ଆସିଲା କ'ଣରେ? ଏମ୍ ଫର୍ ଆସିଲା କ'ଣରେ? ମୋଟର ରେସ୍ପନ୍ସ। ଠିକ୍ ଅଛି, ତ ଆମକୁ ସେଇଠି ମୋଟର ରେସ୍ପନ୍ସ ପଚାରିଛି। First of all I ରେସ୍ପନ୍ସରେ ଯେଉଁ ଆସୁଛି, I ରେସ୍ପନ୍ସରେ ଆମର କେତେ ମିନିମମ୍ ସ୍କୋର ରହୁଛି? ଠିକ୍ ଅଛି, ମନେ ରଖିବ ସବୁବେଳେ I response ଯେଉଁ ରହୁଛି, ଆଇର ଆମେ ରେସ୍ପନ୍ସକୁ ଚେକ୍ କରିବା ପାଇଁ ମିନିମମ୍ ସ୍କୋର ଆମର କେତେ ରହିବ? 4। ଠିକ୍ ଅଛି, ମୁଁ କ'ଣ କହିଲି? I ରେସ୍ପନ୍ସକୁ ଚେକ୍ କରିବା ପାଇଁ ମିନିମମ୍ ସ୍କୋର ଆମର 4 ରହିବ। ଠିକ୍ ଅଛି, ନେକ୍ସଟ ଆସିଲା ଭର୍ବାଲ ରେସ୍ପନ୍ସ। ଭର୍ବାଲ ରେସ୍ପନ୍ସ ଚେକ୍ କରିବା ପାଇଁ କେତେ ସ୍କୋର ରହିବ ନା 5 ରହିବ। ଠିକ୍ ଅଛି, ଭର୍ବାଲ ରେସ୍ପନ୍ସ ଚେକ୍ କରିବା ପାଇଁ ଆମକୁ ସ୍କୋର 5 ରହିବ। ମୋଟର ରେସ୍ପନ୍ସ ଚେକ୍ କରିବା ପାଇଁ ଆମର 6 ରହିବ। ଠିକ୍ ଅଛି, ଏତିକି ଆରାମସେ ମନେ ରହିଯିବ। EVM ରହିଗଲା, ତାପରେ ସିରିଏଲ୍ ଅନୁସାରେ 4, 5, 6 ଲେଖିଦେବ। ଠିକ୍ ଅଛି, ମନେ ରହିଯିବ ଆରାମସେ। ତାମାନେ କ'ଣ ଜାଣିଲେ? ଆମର I response check କରିବା ପାଇଁ ଲାଷ୍ଟ ସ୍କୋର ଯେଉଁଟାକି 4 ରହିବ, ଭର୍ବାଲର ରହିବ 5, ମୋଟର ରେସ୍ପନ୍ସ ରହିବ 6। ଠିକ୍ ଅଛି, ଭାବୁଛି ଏତିକି ସମସ୍ତଙ୍କୁ ଇଜିରେ ବୁଝା ପଡ଼ିଥିବ। ତ ଆମର ଏଇଠି ପଚାରିଛି କ'ଣ ଆମକୁ? ସେ ପଚାରିଛି ବେଷ୍ଟ ମୋଟର ରେସ୍ପନ୍ସ। ତାମାନେ ବେଷ୍ଟ ମୋଟର ରେସ୍ପନ୍ସ କେଉଁଟା ହେଇପାରିବ? 6। ମୁଁ ଏଠି ସାଙ୍ଗେ ସାଙ୍ଗେ କହିଲି। ତାମାନେ ରାଇଟ୍ ଆନ୍ସର ମୋର ଏଠି କ'ଣ ଯିବ? ରାଇଟ୍ ଆନ୍ସର ଆମର ଏଠି 6 ଯିବ, ଅପସନ୍ ଡି ଯେଉଁଟାକି ରାଇଟ୍ ଆନ୍ସର। ଠିକ୍ ଅଛି, ଏତିକି ସମସ୍ତଙ୍କର ଆରାମସେ କ୍ଲିୟର ହେଇଥିବ, ସବୁ ପୁରା ଇଜିରେ ବୁଝିପାରିଥିବ। ଠିକ୍ ଅଛି, ଆଉ ଗୋଟେ ଜିନିଷ କହିବି, ପ୍ରାୟ ଆମର ଏକ୍ଜାମ୍ରେ ପଡ଼େ କ'ଣ ନା ଯେତେବେଳେ ପେସେଣ୍ଟକୁ ଆଇସିୟୁରେ ଆଡ଼ମିସନ୍ ଥାଏ, ଯେତେବେଳେ ପେସେଣ୍ଟ ଗୋଟେ ଆଇସିୟୁ, ଠିକ୍ ଅଛି, ଆମର ଆଇସିୟୁରେ ଯେତେବେଳେ ପେସେଣ୍ଟ ଆଡ଼ମିସନ୍ ଥାଏ, ଠିକ୍ ଅଛି, ତାପରେ ଆମର ଆଇସିୟୁର ପେସେଣ୍ଟର ନର୍ମାଲ ଆମର ଗ୍ଲାସ୍କୋ କୋମା ସ୍କେଲ୍ କେତେରୁ ତଳକୁ ହେଲେ ଗୋଟେ ପେସେଣ୍ଟ ଆଇସିୟୁରେ ଆଡ଼ମିସନ୍ ହେଇପାରିବ? ମୁଁ କ'ଣ କହିଲି ନା ଯେତେବେଳେ ଗୋଟେ ପେସେଣ୍ଟ ପୁରା ଆବନର୍ମାଲି ଶୋ କରୁଛି, ମାନେ କ'ଣ ଗ୍ଲାସ୍କୋ କୋମା ସ୍କେଲ୍ ତାର କେତେରୁ କମ୍ ହେଲେ ପେସେଣ୍ଟ ଆଇସିୟୁରେ ଆଡ଼ମିସନ୍ ହେବ? ସବୁବେଳେ ମନେ ରଖିବ, ରିପିଟେଡ୍ କୋଶ୍ଚିନ୍ ପଡ଼େ। ମୁଁ କେତେ କହିଲି ନା 8। 8ରୁ ଯଦି କମ୍ ରହୁଛି, ତାହେଲେ ପେସେଣ୍ଟ ଆଇସିୟୁରେ, ଆଇସିୟୁ କାଟାଗୋରୀରେ ସେ ଆଡ଼ମିସନ୍ ହେବା ନିହାତି ନେସେସରି। ଠିକ୍ ଅଛି, ବୁଝିପାରିଲ କି ନାହିଁ? ଠିକ୍ ଅଛି, ଦେଖିବା ଆମର ନେକ୍ସଟ କ'ଣ ରହିଲା। ତ ଯଦି ରହୁଛି ଆମର।
ଗ୍ଲାସ୍କୋ କୋମା ସ୍କେଲ୍, ଯେଉଁଟାକି ତୁମର ଗ୍ଲାସ୍କୋ କୋମା ସ୍କେଲ୍ର ଟୋଟାଲ୍ ଆମର କେତେ ରହୁଛି? ଠିକ୍ ଅଛି, ଟୋଟାଲ୍ ସ୍କୋର୍ ଆମର କେତେ ରହିଲା? ଦେଖ, ହିସାବ କରିଦିଅ, 4 ପ୍ଲସ୍ 5 ପ୍ଲସ୍ 6, ହିସାବ କରିଦିଅ, ଟୋଟାଲ୍ କେତେ ହେଲା? 15। ଠିକ୍ ଅଛି, ବୁଝିପାରିଲ ନା ନାହିଁ? ତାମାନେ ଆମେ ଜାଣିଲେ କ'ଣ? ଗ୍ଲାସ୍କୋ କୋମା ସ୍କେଲ୍ରେ I response ଆସିଲା 4, ମୋଟର ରେସ୍ପନ୍ସ ଆସୁଛି 6, ଭର୍ବାଲ ରେସ୍ପନ୍ସ ଆସିଲା 5। ତାମାନେ କେତେ ହେଲା? 4 ପ୍ଲସ୍ 5 ପ୍ଲସ୍ 6 is equal to 15, ଯେଉଁଟାକି ଆମର ଟୋଟାଲ୍ ସ୍କୋର୍ ରହୁଛି ଗ୍ଲାସ୍କୋ କୋମା ସ୍କେଲ୍ର 15। ବୁଝିପାରିଲ କି ନାହିଁ? ତାମାନେ ମିନିମମ୍ ଆମର ଯଦି ସବୁଠୁ ହାଇଏଷ୍ଟ କେତେ ଯାଇପାରିବ? ତାମାନେ 15 ଯାଏଁ ହିଁ ଆମର ହାଇଏଷ୍ଟ ଯାଇପାରିବ। ଠିକ୍ ଅଛି। ଆଉ ସବୁଠୁ ଯଦି ଲୋଏଷ୍ଟ ପଚାରେ, ସବୁଠୁ ଯଦି କମ୍ ପଚାରେ, ଯେଉଁଟାକି ଲୋଏଷ୍ଟ ରହିବ କେତେ? 3। ଠିକ୍ ଅଛି, ବୁଝିପାରିଲ କି ନାହିଁ? ଯଦି ହାଇଏଷ୍ଟ ପଚାରେ ତୁମକୁ 15 କହିବ, ଲୋଏଷ୍ଟ ପଚାରିଲେ କେତେ କହିବ? 3। ଠିକ୍ ଅଛି। ତାମାନେ କ'ଣ? I ରେସ୍ପନ୍ସର 1, ଭର୍ବାଲ ରେସ୍ପନ୍ସର 1, ମୋଟର ରେସ୍ପନ୍ସର 1, ଯେଉଁଟାକି ସବୁଠୁ ଲୋଏଷ୍ଟ। ଠିକ୍ ଅଛି, ତିନିଟା ଯାକର ତିନିଟା ପଏଣ୍ଟର ସବୁଠୁ ଲୋଏଷ୍ଟ ପାର୍ଟ ହେଉଛି, ତିନିଟା ଯାକ ମିଶାଇ ଦେଲେ 3 ହେବ। ତାମାନେ ଲୋଏଷ୍ଟ ସ୍କୋର ଯଦି ତୁମକୁ ପଚାରେ 3 ହେବ। ଆଇସିୟୁ ଆଡ଼ମିସନ୍ ପାଇଁ 8 ସ୍କୋର ଦରକାର। ଆଉ ଟୋଟାଲ୍ ଯଦି ତୁମକୁ ପଚାରେ ଗ୍ଲାସ୍କୋ କୋମା ସ୍କେଲ୍ର ଟୋଟାଲ୍ ସ୍କୋର କେତେ କହିବ ରେ? 15 କହିବ। ଠିକ୍ ଅଛି, ଭାବୁଛି ଏତିକି ସମସ୍ତଙ୍କର କ୍ଲିୟର ହେଇଥିବ ଗ୍ଲାସ୍କୋ କୋମା ସ୍କେଲ୍ ଉପରେ। ଠିକ୍ ଅଛି, ଦେଖିବା ଆମର କୋଶ୍ଚିନ୍ ଯେଉଁଟା କହିଛି ତାର ଆନ୍ସର ଆମେ ଜାଣିଦେଲେ କ'ଣ ନା ଆମକୁ ସେ ମୋଟର ରେସ୍ପନ୍ସ ଏଇଠି ପଚାରିଛି। କ'ଣ କହିଛି ନା ମୋଟର ରେସ୍ପନ୍ସ। ତାମାନେ ମୋଟର ରେସ୍ପନ୍ସ ଆମେ ଜାଣିଦେଲେ ହାଇଏଷ୍ଟ। ସେ ଆମକୁ କ'ଣ କହିଛି? ବେଷ୍ଟ କହିଛି। ବେଷ୍ଟ ମାନେ ହାଇଏଷ୍ଟ ପଏଣ୍ଟ, ଯେଉଁଟାକି ଭଲ ପଏଣ୍ଟ ସବୁଠୁ କେଉଁଟା ନା ମୋଟର ରେସ୍ପନ୍ସର ଲାଷ୍ଟ ପଏଣ୍ଟ କେତେ ନା 6, ଯେଉଁଟାକି ଆମର ଏଇଠି ଅପସନ୍ ଡିରେ ଅଛି 6। ଠିକ୍ ଅଛି, ଭାବୁଛି ଏତିକି ସମସ୍ତଙ୍କର ବଢ଼ିଆ ସେ କ୍ଲିୟର ହେଇଥିବ, କିଛି ବି ଡାଉଟ୍ ନଥିବ। ଠିକ୍ ଅଛି, ମନେ ରଖ ସବୁବେଳେ ଗ୍ଲାସ୍କୋ କୋମା ସ୍କେଲ୍, ତାପରେ ବିଶପ ସ୍କୋର, ଆଉ ରହିଲା ବ୍ରାଡେନ୍ ସ୍କୋର, ଆଉ ଏଗୁଡ଼ାକ ପ୍ରାୟ ସବୁବେଳେ ରିପିଟେଡ଼ କୋଶ୍ଚିନ୍ ପଡ଼େ। ଆଉ ଗୋଟେ କ'ଣ? ଅପଗୋର ସ୍କୋର। ଠିକ୍ ଅଛି, ଏଗୁଡ଼ାକ ସବୁବେଳେ ରିପିଟ୍ କୋଶ୍ଚିନ୍ ପଡ଼େ। ସେଥିପାଇଁ ସବୁବେଳେ ଯେତେବେଳେ ବି ଏକ୍ଜାମ୍ ଯିବ, ଏଇଟାକୁ ଆଖି ଆଗରେ ଦେଖିକି ଯିବ। ଯଦି ମନ ପଡ଼ୁନି, ତାହେଲେ ସବୁବେଳେ ମୁଁ କହେ କ'ଣ, ଯେଉଁଠି ତୁମେ ପଢ଼ୁଛ, ଯେଉଁ ଜାଗାରେ ତୁମେ ପଢ଼ୁଛ, ସେ ଜାଗାରେ କିଛି ଗୋଟେ ଚିଟ୍ ଲେଖିକି ଯଦି ମାନେ ଇଣ୍ଟରେଷ୍ଟିଂ, ଯେମିତି ଆଟ୍ରାକ୍ଟିଭ୍ ଥିବା ଦରକାର। ସପୋଜ ତୁମେ ଏମିତି ଯାଇ ସେମିତି ଗାରେଇ ଗାରେଇ ଯେମିତି ଲେଖିଦେବ, ସେମିତି ହେଲେ ତୁମକୁ ଦେଖିବା ପାଇଁ ଇଚ୍ଛା ହେବନି। ଠିକ୍ ଅଛି, ଯଦି ତୁମେ ଚାହୁଁଛ କଲରଫୁଲ୍ ହିସାବରେ ଲେଖିଲେ ତୁମକୁ ଆଟ୍ରାକ୍ଟିଭ୍ ଲାଗିବ, ତାହେଲେ ତୁମେ କଲର୍ ପେପର୍ ଆଣିକି ତୁମେ ଆରାମସେ ଇଜିଲି ତାକୁ ଲେଖିକି ସବୁବେଳେ ସ୍କୋର ଯେତିକି ଆଇଟମ୍ ଯେତିକି ମୁଁ କହିଲି, GCS ରହିଲା, ଅପଗର ସ୍କୋର ରହିଲା, ବ୍ରାଡେନ୍ ସ୍କୋର ରହିଲା, ଯେତିକି ତୁମକୁ ମନେ ରହୁନି, ଯେଉଁ ପାର୍ଟଟା ତୁମର ମନେ ରହୁନି, ସେ ପାର୍ଟଟା ତୁମ ଆଖି ଆଗରେ ସବୁବେଳେ ରହିଲେ ଦେଖିବ ଦିନେ ନା ଦିନେ ନିହାତି ତୁମର ମନେ ରହିଯିବ। ଆଜି ମନେ ରହିବନି, 2 ଦିନ ମନେ ରହିବନି, କିନ୍ତୁ ସବୁବେଳେ ତୁମେ ଯେତେବେଳେ 10 ଦିନ ଯେତେବେଳେ ଦେଖିବ କଣ୍ଟିନ୍ୟୁଅସ୍, ସେ ଜିନିଷଟା ତୁମର ମନେ ରହିଯିବ। ଠିକ୍ ଅଛି, ଏଇଟା ହେଉଛି ସବୁଠୁ ସହଜ ଉପାୟ। ଆଉ ଖାତାରେ ଲେଖିଦେଲେ, ଖାତାକୁ ନ ପଢ଼ିଲେ କିଛି ଲାଭ ହେବନି। ଠିକ୍ ଅଛି, ଖାତାକୁ ଲେଖିକି ତୁମକୁ ଖାତାକୁ ଦେଖିବା ପାଇଁ ପଡ଼ିବ। ଠିକ୍ ଅଛି, ଦେଖିବା ନେକ୍ସଟ ଆମର କ'ଣ ରହିଲା। ନେକ୍ସଟ ଆମର କୋଶ୍ଚିନ୍ କ'ଣ କହିଲା ଦେଖିବା ନା the loss of ability to recognize object is called. ମୁଁ କ'ଣ କହିଲି ନା ଆମର ଯେଉଁ ଗୋଟେ ଅବଜେକ୍ଟ, ସପୋଜ ଏଇଟା ହେଉଛି ଗୋଟେ ପେନ୍, ଠିକ୍ ଅଛି, ତ ତୁମେ ସେ ପେନ୍ଟାକୁ ଜାଣିପାରୁନ ଏଇଟା ହେଉଛି ଗୋଟେ ପେନ୍। ସେଇ ଯେଉଁ ଆବନର୍ମାଲିଟିକୁ ଆମେ ଏଇଠି କ'ଣ କହିବା? ଯେଉଁଟାକି ଅପସନ୍ ଏରେ କହିଲା ଡିସାରିଦିଆ, ଅପସନ୍ ବିରେ କହିଲା ଆଲେକ୍ସିଆ, ଅପସନ୍ ସିରେ କହିଲା ଆଟାକ୍ସିଆ, ଅପସନ୍ ଡିରେ କ'ଣ କହିଲା ରେ? ଆଗ୍ନୋସିଆ। ଠିକ୍ ଅଛି, କୋଶ୍ଚିନ୍ ସମସ୍ତେ ଭଲ ଭାବେ ପଢ଼ନ୍ତୁ, ଯେଉଁଟାକି ଆନ୍ସର କରନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ। ତାପରେ ଆମେ ଏକ୍ସପ୍ଲେନେସନ୍ ଦେଖିବା। ଠିକ୍ ଅଛି, ତ କୋଶ୍ଚିନ୍ ଆମକୁ ଫାଷ୍ଟ କଥା ହେଲା କୋଶ୍ଚିନ୍କୁ ଭଲସେ ବୁଝିବାର ଅଛି। କୋଶ୍ଚିନ୍କୁ ବୁଝିକି ଯେଉଁଗୁଡ଼ାକ ଲାଗୁନି ଏଇ ଜିନିଷଟା ହେବନି, ସେସବୁକୁ ରିମୁଭ୍ କରିବାର ଅଛି। ଠିକ୍ ଅଛି, ଅପସନ୍ ଏରେ କହିଲା ଡିସ୍ଆରିଦିଆ। ଡିସ୍ଆରିଦିଆ ମାନେ କ'ଣ? ଡିଫିକଲ୍ଟି। ଡି ଲାଗିଗଲା ମାନେ, ଡିସ୍ ଲାଗିଗଲା ମାନେ କ'ଣ? ମୁଁ ଅଲରେଡ଼ି କହିଛି ଡିଫିକଲ୍ଟି। ତାମାନେ ଡିଫିକଲ୍ଟି ଇନ୍ ଯଦି କାଲକୁଲେସନ୍, ଯଦି ଆମେ ଗୋଟେ କାଲକୁଲେସନ୍କୁ ଠିକ୍ସେ କରିପାରୁନେ, ସପୋଜ୍ ମୁଁ କହିବି 2 ପ୍ଲସ୍ 4 ଇକ୍ୱାଲ୍ ଟୁ 10, ଠିକ୍ ଅଛି। ଧର ମୁଁ କହିବି 2 ପ୍ଲସ୍ 5 ଇକ୍ୱାଲ୍ ଟୁ 9, ଠିକ୍ ଅଛି, ଯେଉଁଟାକି ମାନେ ମୁଁ କାଲକୁଲେସନ୍ ମୋ ଏଜ୍ ଅନୁସାରେ, ସେମିତି ନୁହେଁ ଯେ ସପୋଜ୍ ଗୋଟେ 3, 4, 5 ବର୍ଷର ଛୁଆ, ଠିକ୍ ଅଛି, 5 ବର୍ଷର ଛୁଆ ଯଦି ସିଏ କରିପାରୁନି, ତାହେଲେ ସେଇଟା ତା ମେଣ୍ଟାଲି କଣ୍ଡିସନକୁ ନେଇ କରାଯିବ, ମାନେ ମେଣ୍ଟାଲି ତାର IQ ଲେବୁଲ୍ ସେତିକି ନାହିଁ କି କ'ଣ, ସେଇ କଣ୍ଡିସନ୍ ନେଇକି ଆମର କରିପାରିବା। କିନ୍ତୁ ଯଦି ତମ ଏଜ୍ର ଯଦି ଗୋଟେ 25-26 ବର୍ଷ ପିଲା କି 27-28 ବର୍ଷ ପିଲା ଯଦି ସିଏ କରିପାରୁନି, ଯଦି ସିଏ କାଲକୁଲେସନ୍ କରିପାରୁନି, ତାହେଲେ ସେଇ କଣ୍ଡିସନକୁ ଆମେ କ'ଣ କହିଲେ? ଡିସ୍ଆରିଦିଆ। ଅର୍ ସେଇ ଯଦି ଆରେଞ୍ଜମେଣ୍ଟ ଗୋଟେ କିଛି ଆରେଞ୍ଜମେଣ୍ଟ କରିପାରୁନି, ଯେମିତି 1 2 3 4, ଯଦି ଏମିତି ଗୋଟେ ସିକ୍ୱେନ୍ସ ଅନୁସାରେ ଯେମିତି ଆରେଞ୍ଜମେଣ୍ଟ କରିବା କଥା, ଯଦି ସେମିତି କରିପାରୁନି, ଧର ଏମିତି କରିବ, 1 ପରେ 4 ଲେଖିବ, 4 ପରେ 8 ଲେଖିବ, 8 ପରେ 3 ଲେଖିବ, ଯଦି ଏମିତି ସିକ୍ୱେନ୍ସ ଅନୁସାରେ ସେ ଆରେଞ୍ଜ ବି କରିପାରୁନି, ସେଇ କଣ୍ଡିସନକୁ ଆମେ କ'ଣ କହୁଛେ ନା ଡିସ୍ଆରିଦିଆ, ଯେଉଁଟାକି ଆମର ଅଲରେଡ଼ି ମ୍ୟାଥ୍ ରିଲେଟେଡ଼ ଏଇଟା କି ଯାଉଛି। ଠିକ୍ ଅଛି, କାଲକୁଲେସନ୍ ରିଲେଟେଡ଼ ଯାଉଛି। ତାପରେ ନେକ୍ସଟ ଆସିଲା, ଏଇଟା ତ ଆମକୁ କହୁଛି loss of ability of recognize, ଯେଉଁଟାକି ଅପସନ୍ ଏ ଆମର ତାର କିଛି ରୋଲ୍ ହିଁ ନାହିଁ, କିଛି ଲିଙ୍କ ଲାଗୁଛି କି? କିଛି ଲିଙ୍କ ହିଁ ନାହିଁ। ଅପସନ୍ ଏକୁ ଆମେ କ'ଣ କଲେ? ଅପସନ୍ ଏକୁ ଆମେ କଟ୍ କରିଦେଲେ। ଅପସନ୍ ବିରେ କହିଲା ଆଲେକ୍ସିଆ। ଠିକ୍ ଅଛି, ଆଲେକ୍ସିଆ ମାନେ କ'ଣ? ଆଲେକ୍ସିଆ ମାନେ ମେଣ୍ଟାଲି ସେ ଯେଉଁଟାକି ୱିକ୍ ହେଇଯିବ, ମେଣ୍ଟାଲି ସେ ଥକିଯିବ, ସେଇ କଣ୍ଡିସନକୁ ଆମେ ଆଲେକ୍ସିଆ କହୁଛେ। ଠିକ୍ ଅଛି, ଅପସନ୍ ବି ବି ଆମର ଯିବନି। ଅପସନ୍ ଡିରେ କହିଲା ଆଗ୍ନୋସିଆ।
ଠିକ୍ ଅଛି। ଆଗ୍ନୋସିଆ ମାନେ କ'ଣ? ଆଗ୍ନୋସିଆ ହେଉଛି ଯେଉଁଟାକି ଆମର ରେକଗ୍ନାଇଜ୍ କରିପାରିବନି, ଯେଉଁଟାକି ଆମେ ଏଇଟାକୁ ପେନ୍, ଯେଉଁଟା ମୁଁ ଏବେ ଟିକେ ପୂର୍ବରୁ କହିଲି, ଯଦି ଏଇଟା ହେଉଛି ପେନ୍, ସେ ପେନ୍କୁ ଚିହ୍ନି ପାରିବନି, ଠିକ୍ ଅଛି। ଏଇଟା ହେଉଛି ଯେଉଁଟାକି ଗୋଟେ ସପୋଜ୍ ଏଇଟା ହେଉଛି ଗୋଟେ ଇଟା, ଯେଉଁଟାକି ଇଟା ଟାଇପ୍ର, ଯଦି ତୁମେ ଇଟାକୁ ଦେଖେଇବ ତାକୁ ନେଇକି, ସେ ଇଟାକୁ ବି ଚିହ୍ନି ପାରିବନି। ଯେଉଁ ଗୋଟେ କାର୍କୁ ନେଇ ଦେଖେଇବ, ସେ କାର୍କୁ ଚିହ୍ନି ପାରିବ। ମାନେ କ'ଣ? ସେ ଗୋଟେ ଅବଜେକ୍ଟକୁ ସେ ରେକଗ୍ନାଇଜ୍ କରିପାରିବନି, ମାନେ ସେ ଚିହ୍ନି ପାରିବନି ଜିନିଷଟା କ'ଣ। ଦେଖିପାରୁଥିବ କିନ୍ତୁ ସେ ରେକଗ୍ନାଇଜ୍ କରିପାରୁନଥିବ, ଠିକ୍ ଅଛି। ଭାବୁଛି ଏତିକି ଯାଏଁ ସମସ୍ତଙ୍କର କ୍ଲିୟର ହେଇଥିବ। ତାମାନେ ଜାଣିଲେ କ'ଣ? ଆମର loss of ability to recognize object is called as agnosia, ଠିକ୍ ଅଛି। ଅପସନ୍ ଡି ଆମର ଏଠି କ'ଣ ଯିବ? ରାଇଟ୍ ଆନ୍ସର୍ ଯିବ, ଠିକ୍ ଅଛି। ଆଉ ଗୋଟେ ରହିଗଲା କ'ଣ? ଆଟାକ୍ସିଆ। ଆଟାକ୍ସିଆ କେଉଁ କଣ୍ଡିସନରେ ଦେଖିବା ପାଇଁ ମିଳେ? ଯେତେବେଳେ ଗୋଟେ ଡ୍ରିଙ୍କର, ଯେତେବେଳେ ଗୋଟେ ମଦ ରାତିରେ ଦେଖିବ, ଯେତେବେଳେ ଫିଲ୍ମ ମୁଭିରେ ଦେଖିଥିବ, ମୁଭିରେ କ'ଣ ହୁଏ ନା ଯେତେବେଳେ ଗୋଟେ ଜଣେ ଡ୍ରିଙ୍କସ୍ କରିଥାଏ, ସେ କେମିତି ଚାଲେ ନା ଗୋଟେ ପାଦ ତାର ଏଠି ରହିଲେ ଗୋଟେ ପାଦ ତାର ଏଠି ରହୁଥିବ, ଗୋଟେ ପାଦ ଏଠି ରହିଲେ ଗୋଟେ ପାଦ ଏଠି ରହୁଥିବ। ମାନେ କ'ଣ? ତାର ମେଣ୍ଟେନ୍ ହେଇକି ସେ ଚାଲିପାରେନି। ମାନେ କ'ଣ? ଆବନର୍ମାଲ ଗେଟ୍ ଦେଖିବା ପାଇଁ ମିଳେ, ଠିକ୍ ଅଛି। ଆବନର୍ମାଲ ଗେଟ୍ ଆମେ ତାକୁ କହୁ ଆଟାକ୍ସିଆ କଣ୍ଡିସନକୁ, ଯେଉଁଟାକି ଆବନର୍ମାଲ ସେ ଚାଲେ, ଆବନର୍ମାଲ ମୁଭମେଣ୍ଟ ଯେଉଁଟା କରେ, ଠିକ୍ ଅଛି। ଭାବୁଛି ଏତିକି ସମସ୍ତଙ୍କୁ କ୍ଲିୟର ହେଇଥିବ, ଯେଉଁଟାକି ଆଟାକ୍ସିଆ ରିଲେଟେଡ଼ ଏଠି କିଛି ଯାଉଛି କି? କିଛି ଯାଉନି। ତାମାନେ ଜାଣିଲେ କ'ଣ? ଆଗ୍ନୋସିଆ ହେଉଛି ଆମର loss of ability to recognize object, ଠିକ୍ ଅଛି। ଭାବୁଛି ଏତିକି ଯାଏଁ ସମସ୍ତଙ୍କୁ କ୍ଲିୟର ହେଇଥିବ। ଯେତିକି ବି ମୁଁ ଡିସ୍କସନ୍ କରୁଛି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆଜିରେ କ'ଣ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ କହିଲା କ'ଣ ନା before the administering the methyltrexate orally to the client with cancer। ସେ କ'ଣ କହିଲା ନା ଆମର ମିଥାଇଲ୍ ଟ୍ରେକ୍ସେଟ୍ ଓରାଲି ଗୋଟେ ମେଡ଼ିସିନ୍ ଯେଉଁଟାକି ଆମେ ପେସେଣ୍ଟକୁ ଓରାଲ ରୁଟ୍ରେ ଦେଉଛେ, ଠିକ୍ ଅଛି। ତ ସେଇଟା କେଉଁ କେସ୍ରେ ଦେଉଛେ ନା କ୍ୟାନ୍ସର। ଏଠି ସେ କହିଥିଲା କ'ଣ ନା କ୍ୟାନ୍ସର। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଇଗଲା ଏଠି ନା କ୍ୟାନ୍ସର କେସ୍ରେ ଆମକୁ ମିଥାଇଲ୍ ଟ୍ରେକ୍ସେଟ୍ ଦିଆଯାଏ, ଯେଉଁଟାକି ଆମର କେମୋଥେରାପି ପେସେଣ୍ଟ, କେମୋଥେରାପି ଟ୍ରିଟମେଣ୍ଟ ଯେଉଁଟାକି ଆମେ କହୁଛେ, ଠିକ୍ ଅଛି। ତ ଦ ନର୍ସ should check. ସେ କ'ଣ କହିଲା? ଯଦି ତୁମେ ଏଇ ମିଥାଇଲ୍ ଟ୍ରେକ୍ସେଟ୍ କେମୋଥେରାପି ଡ୍ରଗ୍ସଟା ଦେଉଛ, ତାହେଲେ ତୁମକୁ ଦେଲା ପୂର୍ବରୁ ସେଟା କ'ଣ ତୁମେ ଚେକ୍ କରିବା ଦରକାର। ଯଦି ଦେଉଛ, ତୁମେ ସେଠି କ'ଣ ଚେକ୍ କରିବ, କେଉଁ ପାରାମିଟରକୁ ତୁମେ ସେଠି ଚେକ୍ କରିବ, ସେଇଟା କ୍ୱେଶ୍ଚିନ୍ ଆମକୁ ପଚାରିଲା। ଅପସନ୍ ଏରେ କହିଲା ଆଇଭି ସାଇଟ୍ ଚେକ୍ କରିବ ନା ଅପସନ୍ ବିରେ କହିଲା ଇଲେକ୍ଟ୍ରୋଲାଇଟ୍ ଚେକ୍ କରିବ, ଅପସନ୍ ସିରେ କହିଲା ବ୍ଲଡ଼ ଗ୍ୟାସେସ୍ ଚେକ୍ କରିବ, ଅପସନ୍ ଡିରେ କହିଲା ଭାଇଟାଲ ସାଇନ୍ସକୁ ତୁମେ ଚେକ୍ କରିବ। କ୍ୱେଶ୍ଚିନ୍କୁ ସମସ୍ତେ ଭଲ ଭାବେ ପଢ଼ିବ, ଚେଷ୍ଟା କର ଆନ୍ସର୍ କରିବା ପାଇଁ। ତାପରେ ଆମେ ଏକ୍ସପ୍ଲାନେସନ୍ ଦେଖିବା, ଠିକ୍ ଅଛି। କ୍ୱେଶ୍ଚିନ୍ ଆମକୁ ଫାଷ୍ଟ କ'ଣ ପଚାରିଛି? ସେ ପଚାରିଲା କ'ଣ? ମିଥାଇଲ୍ ଟ୍ରେକ୍ସେଟ୍ ଯେଉଁ ଆମେ କେମୋଥେରାପି ଡ୍ରଗ୍ସ ଯେଉଁ ଦେଉଛେ, ସେଇଟା କେଉଁ କଣ୍ଡିସନରେ ଦେବା? ଅଲରେଡ଼ି ମୁଁ କହିଦେଲି, କ୍ୟାନ୍ସର କଣ୍ଡିସନରେ ଏଠି ଲେଖିଦେଇଛି। ମିଥାଇଲ୍ ଟ୍ରେକ୍ସେଟ୍ ଆମର କ'ଣ ଦିଆଯିବ? କ୍ୟାନ୍ସର କଣ୍ଡିସନରେ ଦିଆଯାଏ, ଠିକ୍ ଅଛି। ଯଦି ତୁମେ ସେଇଟା ଦେଉଛ, ତ ସେଇଟା ଦେଲା ପୂର୍ବରୁ ତୁମେ କ'ଣ ଚେକ୍ କରିବରେ? ସବୁବେଳେ ମନେ ରଖିବ, ମିଥାଇଲ୍ ଟ୍ରେକ୍ସେଟ୍ ଯେତେବେଳେ ଆମେ ଦେଉଛେ ଗୋଟେ ପେସେଣ୍ଟକୁ, ସବୁବେଳେ ଭାଇଟାଲ ସାଇନ୍ସକୁ ଚେକ୍ କରିବ। ମୁଁ କ'ଣ କହିଲି? ଅପସନ୍ ଡିରେ ଯେଉଁଟା ଭାଇଟାଲ ସାଇନ୍ସ, ଯେଉଁଟାକି ସବୁବେଳେ ଭାଇଟାଲ ସାଇନ୍ସ ଚେକ୍ କରିବ। କ'ଣ ପାଇଁ ମୁଁ କହିଲି? ଫାର୍ଷ୍ଟ କଥା ହେଲା ମିଥାଇଲ୍ ଟ୍ରେକ୍ସେଟ୍ ଯେଉଁଟା, ସେଇଟା ହେଉଛି କ'ଣ? ଆଣ୍ଟି ନିଓପ୍ଲାଜିକ୍, ଠିକ୍ ଅଛି। ଆଣ୍ଟି ନିଓପ୍ଲାଜମିକ୍ ଡ୍ରଗ୍, ଠିକ୍ ଅଛି। ମୁଁ କ'ଣ କହିଲି ନା ମୁଁ କହିଲି ମିଥାଇଲ୍ ଟ୍ରାକ୍ସେଟ୍ ଯେଉଁଟା ଅଛି, ସେଇଟା ହେଉଛି କ'ଣ? ଆଣ୍ଟି ନିଓପ୍ଲାଷ୍ଟିକ୍ ଡ୍ରଗ୍, ଠିକ୍ ଅଛି, ଯେଉଁଟାକି ମେନଲି ଆମର କ୍ୟାନ୍ସର କେସ୍ରେ ୟୁଜ୍ ହୁଏ। ଆଉ ଏଇଟା କେଉଁ କେସ୍ରେ ୟୁଜ୍ କରାହେଇପାରିବ ନା ଏକ୍ଟୋପିକ୍ ପ୍ରେଗନାନ୍ସି, ଠିକ୍ ଅଛି। ମୁଁ କ'ଣ କହିଲି ନା ଏକ୍ଟୋପିକ୍ ପ୍ରେଗନାନ୍ସି କେସ୍ରେ ତୁମେ ୟୁଜ୍ କରିପାରିବ। ଏକ୍ଟୋପିକ୍ ପ୍ରେଗନାନ୍ସି ମାନେ କ'ଣ ନା ଆମେ ଜାଣିଛେ ଆମର ଏକ୍ଟୋପିକ୍ ପ୍ରେଗନାନ୍ସି କେସ୍ରେ କ'ଣ ହୁଏ, ଯେଉଁ ଆମର ଫର୍ଟିଲାଇଜେସନ୍ କେଉଁଠି ହୁଏ ନା ଆମ୍ପୁଲାରେ ଫର୍ଟିଲାଇଜେସନ୍ ହେଇଛି, ଫର୍ଟିଲାଇଜେସନ୍ ହେଇକି ସେଇଠି ହିଁ ଡେଭଲପମେଣ୍ଟ ହେଇଯାଏ, ଯେଉଁଟାକି ଆମର ଟ୍ୟୁବ୍ ଭିତରେ ଫର୍ଟିଲାଇଜେସନ୍ ହୁଏ, ଟ୍ୟୁବ୍ ଭିତରେ, ଫାଲୋପିଆନ୍ ଟ୍ୟୁବ୍ ଭିତରେ, ଠିକ୍ ଅଛି। ତ ସେଇ କଣ୍ଡିସନକୁ ଆମେ ଏକ୍ଟୋପିକ୍ ପ୍ରେଗନାନ୍ସି କହୁ। ସେଇ କେସ୍ରେ ବି ଆମେ ମିଥାଇଲ୍ ଟ୍ରେକ୍ସେଟ୍ ୟୁଜ୍ କରୁ। ଆଉ କେଉଁ କେସ୍ରେ ନା ରିମାଟଏଡ଼୍ ଆର୍ଥ୍ରାଇଟିସ୍, ଠିକ୍ ଅଛି। ମୁଁ ଆଉ କ'ଣ କହିଲି? ରିମାଟଏଡ଼୍ ଆର୍ଥ୍ରାଇଟିସ୍, ଠିକ୍ ଅଛି। ରିମାଟଏଡ଼୍ ଆର୍ଥ୍ରାଇଟିସ୍ କଣ୍ଡିସନରେ ଆଉ ଏକ୍ଟୋପିକ୍ ପ୍ରେଗନାନ୍ସି କଣ୍ଡିସନରେ, ମୁଁ କ'ଣ କହୁଛି ବହୁତ ଇମ୍ପୋର୍ଟାଣ୍ଟ, ମନ ଦେଇ ଶୁଣ। ମୁଁ କ'ଣ କହିଲି? ରିମାଟଏଡ଼୍ ଆର୍ଥ୍ରାଇଟିସ୍ କଣ୍ଡିସନରେ ଆଉ ଏକ୍ଟୋପିକ୍ ପ୍ରେଗନାନ୍ସି କଣ୍ଡିସନରେ, ଠିକ୍ ଅଛି, ତୁମେ ୟୁଜ୍ କରିପାରିବ। ଆଉ କ୍ୟାନ୍ସର କଣ୍ଡିସନରେ ତୁମେ ମିଥାଇଲ୍ ଟ୍ରେକ୍ସେଟ୍ କେମୋଥେରାପି ଡ୍ରଗ୍ ଯେଉଁଟାକି ୟୁଜ୍ କରିପାରିବ, ଠିକ୍ ଅଛି। ତ ଏଇଟା ସବୁବେଳେ ଯେଉଁ ମିଥାଇଲ୍ ଟ୍ରେକ୍ସେଟ୍ ଦେଉଛ, ଯଦି ଓଭରଡୋଜ୍ ହେଇଯାଉଛି, ମୁଁ କ'ଣ କହିଲି? ଯଦି ଓଭରଡୋଜ୍ ମାନେ ଅଧିକା ଡୋଜ୍ ତୁମେ ଦେଇଦେଉଛ, ତ ସେଇ କଣ୍ଡିସନରେ ତାର ଆଣ୍ଟିଡୋଟ୍ ବି ଆମେ ରଖିଛୁ, ଯେଉଁଟାକି ଆଣ୍ଟିଡୋଟ୍ ଯଦି ତୁମକୁ ପଚାରେ ମିଥାଇଲ୍ ଟ୍ରେକ୍ସେଟ୍ର, ତୁମେ କ'ଣ କହିବ? ଆଣ୍ଟିଡୋଟ୍, ଠିକ୍ ଅଛି। ମୁଁ ଏଠି ଲେଖିଦେଉଛି, ତୁମମାନଙ୍କୁ ଇଜିରେ ବୁଝା ପଡ଼ିବ ଯେମିତି। ଆଣ୍ଟିଡୋଟ୍ ହେଲେ କ'ଣ କହିବ ନା ଫଲିନିକ୍ ଏସିଡ୍। ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ପଡ଼ିଛି ଅଲରେଡ଼ି, ହେଲା, ଠିକ୍ ଅଛି। ମୁଁ କ'ଣ କହିଲି? ଆଣ୍ଟିଡୋଟ୍ ଯଦି ତୁମକୁ ପଚାରେ, ଫଲିନିକ୍ ଏସିଡ୍, ଠିକ୍ ଅଛି। ଆଉ ଗୋଟେ ବି ଯେଉଁଟାକି ଅଛି ଲ୍ୟୁକୋଭୋରିନ୍ ଆମେ ଅଦରୱାଇଜ୍ କହୁ, ଠିକ୍ ଅଛି। ଫଲିନିକ୍ ଏସିଡ୍ ବି ଆମର ଦିଆଯାଏ ମିଥାଇଲ୍ ଟ୍ରେକ୍ସେଟ୍ର ଆଣ୍ଟିଡୋଟ୍, ଠିକ୍ ଅଛି, ମାନେ ଓଭରଡୋଜ୍ ହେଲେ ଦିଆଯିବ, ଠିକ୍ ଅଛି। ତ ଏଇ ଯେଉଁ ଫଲିନିକ୍ ଏସିଡ୍ ଆମେ ଯେତେବେଳେ ଦେଉଛୁ, ସବୁବେଳେ ମନେ ରଖିବ, ଯଦି ଗୋଟେ ପେସେଣ୍ଟକୁ ଆମେ ଯେତେବେଳେ ମାଉଥରେ ଗୋଟେ ଓରାଲି ଯେତେବେଳେ ଗୋଟେ ଡ୍ରଗ୍ସକୁ, କେମୋଥେରାପି ଡ୍ରଗ୍ସ ଆମେ ଦେଉଛେ, ସବୁବେଳେ ଷ୍ଟୋମାଟାଇଟିସ୍ କଣ୍ଡିସନ୍ ହୁଏ ସବୁବେଳେ, ମାନେ କ'ଣ? ମାଉଥର ଅଲସର ହୁଏ। ମୁଁ କ'ଣ କହିଲି ନା ମାଉଥର ଅଲସର ଦେଖିବା ପାଇଁ ମିଳେ। ଠିକ୍ ଅଛି। ମାଉଥର ଅଲସର କେତେବେଳେ ଦେଖିବା ପାଇଁ ମିଳେ ନା ଯେତେବେଳେ ଆମେ କେମୋଥେରାପି ଡ୍ରଗ୍ ଦେଉଛୁ ଓରାଲ ରୁଟ୍ରେ, ଓରାଲ ରୁଟ୍ରେ ପାଟି ବାଟେ ଯଦି ଦେଉଛେ। ଧର ସପୋଜ ଏଇଠି ଲେଖା ହେଲା କ୍ୟାନ୍ସର, ଏଇଟା ଆମକୁ କ'ଣ କହିଛି? ଏଇଟା ଦେଖ, ଲେଖିଛି ଓରାଲ ରୁଟ୍। ତାମାନେ ଓରାଲ ରୁଟ୍ରେ ତୁମେ ଯେତେବେଳେ ମିଥାଇଲ୍ ଟ୍ରେକ୍ସେଟ୍ ଦେବ, ତାହେଲେ ତୁମେ ସବୁବେଳେ କ'ଣ ଚେକ୍ କରିବ? ଷ୍ଟୋମାଟାଇଟିସ୍। ଠିକ୍ ଅଛି। ମୁଁ କ'ଣ କହିଲି? ଷ୍ଟୋମାଟାଇଟିସ୍ କଣ୍ଡିସନକୁ ତୁମେ ସବୁବେଳେ ଚେକ୍ କରିବା ଦରକାର। ଠିକ୍ ଅଛି। ତାମାନେ କେମୋଥେରାପି ଡ୍ରଗ୍ ଯେତେବେଳେ ବି ତୁମେ ମେଡ଼ିସିନ ଦେଉଛ ସବୁବେଳେ ଓରାଲ ରୁଟ୍ରେ, ତାହେଲେ ତୁମକୁ ଷ୍ଟୋମାଟାଇଟିସ୍ କଣ୍ଡିସନକୁ ଚେକ୍ କରିବା ପାଇଁ ପଡ଼ିବ। ଇମ୍ପୋର୍ଟାଣ୍ଟ ଜିନିଷ। ଠିକ୍ ଅଛି। ତାପରେ ଅପସନ୍ ଏରେ ଦେଖ କହିଲା, ଅପସନ୍ ଏରେ ଆଇଭି ସାଇଟ୍। ଆଇଭି ସାଇଟ୍ କ'ଣ ପାଇଁ ହେବନି? ଦେଖ, ଆଇଭି ସାଇଟ୍ ଏମିତିରେ ବି ଆମର ଆଇଭି ସାଇଟ୍ ଯେଉଁଟା ଦେଉଛି ତୁମକୁ, ଏଇଠି ସେ କହିଲା କ'ଣ? ଓରାଲ ରୁଟ୍ରେ କହିଛି। ତୁମେ ଆଇଭି ସାଇଟ୍କୁ କ'ଣ ପାଇଁ ଯିବ? କୋଶ୍ଚିନ୍ ତୁମକୁ ଯଦି ପଚାରିଛି, ତୁମକୁ କୋଶ୍ଚିନ୍ ପଚାରିଲା ଓରାଲ ରୁଟ୍ରେ, ତୁମେ ପାଟି ବାଟେ ଦେବା କଥା, ତୁମେ କିନ୍ତୁ ଆଇଭି ସାଇଟ୍ରେ କାହିଁକି ଦେବ? ଡକ୍ଟର ପ୍ରେସକ୍ରାଇବ୍ ଯଦି କରୁଛି ଓରାଲି, ତୁମେ ଆଇଭି ସାଇଟ୍ ବି ଯିବା ଦରକାର ହିଁ ନାହିଁ। ଠିକ୍ ଅଛି। ଅପସନ୍ ଏକୁ ଆମେ କ'ଣ କଲେ? ଅପସନ୍ ଏକୁ କଟ୍ କରିଦେଲେ। ଅପସନ୍ ବିରେ କହିଲା ଇଲେକ୍ଟ୍ରୋଲାଇଟ୍। ଇଲେକ୍ଟ୍ରୋଲାଇଟ୍ ସହିତ ସେମିତି କିଛି ମାନେ ଯିବନି, ଏଇଟା ଚେଞ୍ଜେସ୍ କିଛି ଇଲେକ୍ଟ୍ରୋଲାଇଟ୍ ସହିତ କିଛି ଲିଙ୍କ୍ ହିଁ ନାହିଁ। ଅପସନ୍ ବିକୁ କ'ଣ କଲେ? କଟ୍ କରିଦେଲେ, ହେଲା। ଅପସନ୍ ସିରେ କହିଲା ବ୍ଲଡ଼ ଗ୍ୟାସେସ୍, ଯେଉଁଟାକି ଆର୍ଟେରିଆଲ ବ୍ଲଡ଼ ଗ୍ୟାସେସ୍, ଯେଉଁଟାକି ଆମେ ଆର୍ଟେରିଆଲ ବ୍ଲଡ଼ ଗ୍ୟାସେସ୍ କେତେବେଳେ କରୁ? ଯେତେବେଳେ ଗୋଟେ ପେସେଣ୍ଟର ରେସ୍ପିରେଟୋରୀ ଡିଜର୍ଡର କିଛି ଥାଏ, ତ ଆମେ ଯଦି କିଛି ଇଲେକ୍ଟ୍ରୋଲାଇଟ୍ ବି ଚେକ୍ କରିବା ପାଇଁ ଆମେ କ'ଣ କରୁ? ଏବିଜି କରୁ। ଠିକ୍ ଅଛି। ଆର୍ଟେରିଆଲ ବ୍ଲଡ଼ ଗ୍ୟାସେସ୍ କରୁ। ତ ଏଠି ଆମର ସେମିତି ତା ରିଲେଟେଡ୍ କିଛି ଯାଉନି। ଅପସନ୍ ସିକୁ ଆମେ କ'ଣ କଲେ? ଅପସନ୍ ସିକୁ କଟ୍ କରିଦେଲେ। ଯେଉଁଟାକି ଅପସନ୍ ଡିରେ ଗୋଟେ ଲାଷ୍ଟ ଅପସନ୍ ପଡ଼ିଗଲା କ'ଣ? ଭାଇଟାଲ ସାଇନ୍ସକୁ ଚେକ୍ କରିବା କଥା। ଯେତେବେଳେ ତୁମେ କରୁଛ କେମୋଥେରାପି ଡ୍ରଗ୍ସ ଦେଲେ ସବୁବେଳେ ଭାଇଟାଲ ସାଇନ୍ସର ଚେଞ୍ଜେସ୍ ସବୁବେଳେ ଆସେ। ସେଥିପାଇଁ ଯେତେବେଳେ ବି ତୁମେ ଯେଉଁ ମେଥାଇଲ୍ ଟ୍ରେକ୍ସେଟ୍ ଦେଉଛ, ସେ ଡ୍ରଗ୍ସକୁ ସବୁବେଳେ ତୁମେ ଭାଇଟାଲ ସାଇନ୍ସ ଚେକ୍ କରିକି ସେ ମେଡ଼ିସିନକୁ ଆଡ଼ମିନିଷ୍ଟର କରିବା ଦରକାର। ଠିକ୍ ଅଛି। ଭାବୁଛି ଏତିକି ଯାଇ ସମସ୍ତଙ୍କର କ୍ଲିୟର ହେଇଥିବ, କ'ଣ କ'ଣ କଣ୍ଡିସନ୍ ହେଉଛି, ତାର ଆଣ୍ଟିଡୋଟ୍ କ'ଣ ରହୁଛି, କେଉଁ କେସ୍ରେ ଆମେ ୟୁଜ୍ କରିପାରିବା, ଦେଲେ ତାର ସାଇଡ଼୍ ଇଫେକ୍ଟ କ'ଣ ରହୁଛି, ଆଉ ଦେଲା ପୂର୍ବରୁ ଆମର କ'ଣ କଣ୍ଡିସନ୍ ତୁମେ ଚେକ୍ କରିବା ଦରକାର, କେଉଁ ପାରାମିଟରକୁ ଚେକ୍ କରିବା ଦରକାର। ଠିକ୍ ଅଛି। ଏତିକି ସମସ୍ତଙ୍କର ଆରାମସେ ବଢ଼ିଆ ସେ ବୁଝା ପଡ଼ିଯାଇଥିବ। ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯାହା ବି ଏଠି ପଢ଼ଉଛି, ସବୁ କିଛି ଇମ୍ପୋର୍ଟାଣ୍ଟ ରହୁଛି। ଖାତା କଲମରେ ସମସ୍ତେ ବସି ଲେଖିବ। ଠିକ୍ ଅଛି, ଯାହା ବି କହୁଛି। ନେକ୍ସଟ ଆମକୁ କ୍ୱେଶ୍ଚିନ୍ କ'ଣ କଲା ଦେଖିବା। Which of the following glandular tissue cancer? ଠିକ୍ ଅଛି। ଗ୍ଲାଣ୍ଡୁଲାର ଟିସ୍ୟୁ କ୍ୟାନ୍ସର କେଉଁଟା? ଏଇ ଯେଉଁ ଚାରିଟା ଭିତରୁ ସେ ଅପସନ୍ କହିଛି, କେଉଁଟାକୁ ଆମେ ଗ୍ଲାଣ୍ଡୁଲାର ଟିସ୍ୟୁ କ୍ୟାନ୍ସର କହୁଛେ? ଅପସନ୍ ଏ କୁ କହିଲା ଲିପୋସାର୍କୋମା, ଅପସନ୍ ବିରେ କହିଲା ଆଡେନୋ କାର୍ସିନୋମା, ଅପସନ୍ ସିରେ କହିଲା ନ୍ୟୁରୋବ୍ଲାଷ୍ଟୋମା, ଅପସନ୍ ଡିରେ କହିଲା ଅଷ୍ଟିଓଜେନିକ୍ ସାର୍କୋମା। କ୍ୱେଶ୍ଚିନ୍କୁ ସମସ୍ତେ ଭଲ ଭାବେ ପଡ଼ିବ, ଚେଷ୍ଟା କରିବା ଆନ୍ସର କରିବା ପାଇଁ। ମୁଁ କ'ଣ କହିଲି? ଗ୍ଲାଣ୍ଡୁଲାର ଟିସ୍ୟୁ କ୍ୟାନ୍ସର କେଉଁଟାକୁ ଆମେ କହିବା? ଠିକ୍ ଅଛି। ଯେଉଁଟାକି ଆମେ ଜାଣିଛେ, ଅପସନ୍ ଏରେ ଆମକୁ କହିଲା ଲିପୋସାର୍କୋମା। ଲିପୋସାର୍କୋମା ମାନେ କ'ଣ? ଯଦି ଫ୍ୟାଟି ଟିସ୍ୟୁ, ଯଦି ଆମର ଯେଉଁ ଫ୍ୟାଟ୍ ରହୁଛି, ସେ ଫ୍ୟାଟି ଟିସ୍ୟୁର ଯଦି କ'ଣ ହେଉଛି ନା କ୍ୟାନ୍ସର ହେଉଛି। ମୁଁ କ'ଣ କହିଲି? ଏଠି ଦେଖ, ମୁଁ ଲେଖି ଦେଉଛି, ତୁମମାନଙ୍କୁ ଇଜି ହେବ ବୋଲି। ଫ୍ୟାଟି ଟିସ୍ୟୁ, ଠିକ୍ ଅଛି। ଫ୍ୟାଟି ଟିସ୍ୟୁର ଯଦି କ୍ୟାନ୍ସର ହେଉଛି, ସେଇ କଣ୍ଡିସନକୁ ଆମେ କ'ଣ କହିଲେ ନା ଲିପୋସାର୍କୋମା। ଠିକ୍ ଅଛି। ଭାବୁଛି ଏତିକି ସମସ୍ତଙ୍କୁ ବୁଝା ପଡ଼ିଥିବ। ଅପସନ୍ ବିରେ କ'ଣ କହିଲା? ଅପସନ୍ ବିରେ କହିଛି ଦେଖ ଆଡେନୋ କାର୍ସିନୋମା। ଅପସନ୍ ବିରେ କ'ଣ କହିଲା? ଆଡେନୋ କାର୍ସିନୋମା, ଯେଉଁଟାକି ଆମର ରାଇଟ୍ ଆନ୍ସର। ଆଡେନୋ କାର୍ସିନୋମା କାହାକୁ କୁହାଯିବ ନା ଗ୍ଲାଣ୍ଡୁଲାର ଟିସ୍ୟୁକୁ, କ୍ୟାନ୍ସରକୁ ଆମର ଆଡେନୋ କାର୍ସିନୋମା କୁହାଯିବ। ଅପସନ୍ ସିରେ କ'ଣ କହିଲା? ନ୍ୟୁରୋବ୍ଲାଷ୍ଟୋମା। ନ୍ୟୁରୋବ୍ଲାଷ୍ଟୋମା ମାନେ କ'ଣ? ନର୍ଭ ସେଲ୍, ମାନେ ନ୍ୟୁରୋଗ୍ଲିଆଲ ସେଲ୍। ଠିକ୍ ଅଛି। ନ୍ୟୁରୋଗ୍ଲିଆଲ ଜାଣିଥିବ ସମସ୍ତେ, ଆଷ୍ଟ୍ରୋସାଇଟ୍, ନ୍ୟୁରୋଗ୍ଲିଆଲ ସେଲ୍, ଏଗୁଡ଼ା ସବୁ ନର୍ଭ ସେଲ୍। ଠିକ୍ ଅଛି। ନ୍ୟୁରୋଗ୍ଲିଆଲ ସେଲ୍, ଯଦି ନ୍ୟୁରୋଗ୍ଲିଆଲ ସେଲ୍ର କ'ଣ ହେବ ରେ ନା ଆମର ଯଦି ନ୍ୟୁରୋଗ୍ଲିଆଲ ସେଲ୍ର କ୍ୟାନ୍ସର ହେଉଛି, ସେଇ କଣ୍ଡିସନରେ ଆମର କ'ଣ ଦେଖିବା ପାଇଁ ମିଳିବ? ନ୍ୟୁରୋବ୍ଲାଷ୍ଟୋମା ଟର୍ମିନୋଲୋଜି ଆମେ ୟୁଜ୍ କରୁ। ଠିକ୍ ଅଛି। ତାପରେ ଆସିଲା କ'ଣ? ଅପସନ୍ ଡିରେ ଅଷ୍ଟିଓଜେନିକ୍ ସାର୍କୋମା, ଯେଉଁଟାକି ଆମର କ'ଣ ଅଷ୍ଟିଓଜେନିକ୍ ସାର୍କୋମା, ଏଇଟା ହେଉଛି ଗୋଟେ ବୋନ୍ କ୍ୟାନ୍ସର, ଗୋଟେ ବୋନ୍ ଡିଜର୍ଡର ଦେଇକି ଯାଉଛି, ଯେଉଁଟାକି ବୋନ୍ ରିଲେଟେଡ୍ ଆମର ଯାଉଛି। ଠିକ୍ ଅଛି। ମାନେ କ'ଣ? ବୋନ୍ରେ ଯଦି ଆବନର୍ମାଲ ସେଲ୍ ଗ୍ରୋଥ୍ ହେଉଛି, ସେଇ କେସ୍କୁ ଆମେ କ'ଣ କହୁଛେ? ଅଷ୍ଟିଓଜେନିକ୍ ସାର୍କୋମା। ଠିକ୍ ଅଛି। ସାର୍କୋମା ମାନେ ଆସିଗଲା ମାନେ କ୍ୟାନ୍ସର ରିଲେଟେଡ୍ ଆସିବ। କୋମା, ଠିକ୍ ଅଛି। ଦେଖ ଏଠି ଓମା, ଠିକ୍ ଅଛି, ଏଠି ଓମା, ଠିକ୍ ଅଛି। ଓମା ମାନେ ଆସିଗଲା ମାନେ ଜାଣିଯିବ ଏଇଟା ହେଉଛି କ୍ୟାନ୍ସର ରିଲେଟେଡ୍ ଯାଉଛି। ଠିକ୍ ଅଛି। ଭାବୁଛି ଏତିକି ସମସ୍ତଙ୍କୁ କ୍ଲିୟର ହେଇଥିବ ଆରାମସେ। ଏତିକି ସମସ୍ତେ ବୁଝିପାରିଲ କି ନାହିଁ ଚାରିଟା ଅପସନ୍କୁ? ଠିକ୍ ଅଛି। ତ ଭିଡ଼ିଓ ଯଦି ହେଲ୍ପଫୁଲ୍ ରହୁଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଠିକ୍ ଅଛି। ଆଉ ସାଙ୍ଗମାନଙ୍କ ସହିତ ଜଲ୍ଦି ଜଲ୍ଦି ସେୟାର କରିବ। ଠିକ୍ ଅଛି। ତାପରେ ଦେଖିବା, ଭାବୁଛି ଏତିକି ସମସ୍ତଙ୍କୁ ବୁଝା ପଡ଼ିଥିବ। ତାହେଲେ ରାଇଟ୍ ଆନ୍ସର ଆମେ ଏଠି କ'ଣ ଜାଣିଲେ ନା ଅପସନ୍ ସି ଆମର, ଅପସନ୍ ବି ଆମର ଏଠି ରାଇଟ୍ ଆନ୍ସର ଯେଉଁଟାକି କ'ଣ? ଆଡେନୋ କାର୍ସିନୋମା। ଆଡେନୋ କାର୍ସିନୋମାକୁ ଆମେ ଗ୍ଲାଣ୍ଡୁଲାର ଟିସ୍ୟୁ କ୍ୟାନ୍ସର ବୋଲି କହୁଛେ। ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି ଆଜିର। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ କହିଲା ନା the cell mediated immunity is carried out by। ସେ କ'ଣ କହିଲା ନା cell mediated immunity is carried out by, option ଏରେ କହିଲା ରେଡ୍ ବ୍ଲଡ୍ ସେଲ୍ RBC, ନା ଟି ଲିମ୍ଫୋସାଇଟ୍, ନା ବି ଲିମ୍ଫୋସାଇଟ୍, ନା CD4 cell। କ୍ୱେଶ୍ଚିନ୍କୁ ସମସ୍ତେ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ। ତାପରେ ଆମେ ଏକ୍ସପ୍ଲେନେସନ୍ ଦେଖିବା। ଠିକ୍ ଅଛି। ଆମକୁ ସେ ପଚାରିଲା କ'ଣ? ସେଲ୍ ମେଡ଼ିଏଟେଡ୍ ଇମ୍ୟୁନିଟି। ଫାର୍ଷ୍ଟ କଥା ତ ଇମ୍ୟୁନିଟି ଯେଉଁ ଆମର ଅଛି ଟୁ ଟାଇପ୍ସର, ଯେଉଁଟାକି ଇମ୍ୟୁନିଟି ଅଛି କ'ଣ ନା ସେଲ୍ ମେଡ଼ିଏଟେଡ୍ ଇମ୍ୟୁନିଟି, ଆଉ ଗୋଟେ ଅଛି କ'ଣ? ହ୍ୟୁମୋରାଲ ଇମ୍ୟୁନିଟି। ଠିକ୍ ଅଛି। ମୁଁ କ'ଣ କହିଲି? ଟୁ ଟାଇପ୍ସର, ଗୋଟେ ସେଲ୍ ମେଡ଼ିଏଟେଡ୍, ମୁଁ ଟିକେ ଲେଖିଦେଉଛି, ଇଜିରେ ବୁଝା ପଡ଼ିବ। ସେଲ୍ ମେଡ଼ିଏଟେଡ୍ ରହିଲା, ତାପରେ ଆସିଲା କ'ଣ? ହ୍ୟୁମୋରାଲ। ଠିକ୍ ଅଛି। ତାପରେ ଆସିଲା କ'ଣ? ହ୍ୟୁମୋରାଲ ଇମ୍ୟୁନିଟି।
ଠିକ୍ ଅଛି, ସେଲ୍ ମେଡ଼ିଏଟେଡ୍ ଇମ୍ୟୁନିଟି, ତାପରେ ଆସିଲା କ'ଣ? ହ୍ୟୁମୋରାଲ ଇମ୍ୟୁନିଟି। ଠିକ୍ ଅଛି। ତ ସେଲ୍ ମେଡ଼ିଏଟେଡ୍ ଇମ୍ୟୁନିଟି ଯେଉଁଟା ରହୁଛି, ସେଇଟା ହେଉଛି ଆମର ଗୋଟେ ଲିମ୍ଫୋସାଇଟ୍ ଯେଉଁ ଯାଉଛି, ଟି ଲିମ୍ଫୋସାଇଟ୍, ବି ଲିମ୍ଫୋସାଇଟ୍। ସବୁବେଳେ ମନେ ରଖିବ, ସେଲ୍ ମେଡ଼ିଏଟେଡ୍ ଇମ୍ୟୁନିଟିରେ ଆମର ଟି ଲିମ୍ଫୋସାଇଟ୍ ଯିବ। ମୁଁ କ'ଣ କହିଲି? ସେଲ୍ ମେଡ଼ିଏଟେଡ୍ ଇମ୍ୟୁନିଟିରେ ଆମର ଟି ଲିମ୍ଫୋସାଇଟ୍ ଯିବ। ଠିକ୍ ଅଛି। ଆଉ ବି ଲିମ୍ଫୋସାଇଟ୍ଟା କେଉଁଥିରେ ଯିବ? ହ୍ୟୁମୋରାଲ। ଠିକ୍ ଅଛି। ବି ଲିମ୍ଫୋସାଇଟ୍ କେଉଁଥିରେ ଗଲା ନା ହ୍ୟୁମୋରାଲ। ଠିକ୍ ଅଛି। ତାମାନେ ଜାଣିଲେ କ'ଣ? ଆମର ସେଲ୍ ମେଡ଼ିଏଟରରେ ଟି ଲିମ୍ଫୋସାଇଟ୍ ଯିବ, ବି ଲିମ୍ଫୋସାଇଟ୍ କେଉଁଥିରେ ଯିବ? ଆମର ବି ଲିମ୍ଫୋସାଇଟ୍ ଯିବ ହ୍ୟୁମୋରାଲ ଇମ୍ୟୁନିଟିରେ। ଠିକ୍ ଅଛି। ସେଲ୍ ମେଡ଼ିଏଟେଡ୍ ଇମ୍ୟୁନିଟି ଯେଉଁଟା ଅଛି ଆମର କ'ଣ, ଆର ଅରିଜିନ୍ କେଉଁଠି ହେବ? ଠିକ୍ ଅଛି, ମାନେ ସେ ଷ୍ଟାର୍ଟିଂ ଫେଜ୍ ତାର କେଉଁଠି? ଠିକ୍ ଅଛି। ମୁଁ କ'ଣ କହିଲି ନା ଅରିଜିନ୍ ତାର କେଉଁଠି ହେବ? ସେଲ୍ ମେଡ଼ିଏଟେଡ୍ ଇମ୍ୟୁନିଟିର ଅରିଜିନ୍ ପଏଣ୍ଟଟା କେଉଁଠି ନା ଥାଇମସ୍। ଥାଇମସ୍ ଗ୍ଲାଣ୍ଡ ଯେଉଁ ଆମର ଅଛି, ତାର ଅରିଜିନ୍ ପଏଣ୍ଟ ହେବ ଆମର ଥାଇମସ୍। ଠିକ୍ ଅଛି। ମୁଁ କ'ଣ କହିଲି? ଥାଇମସ୍ ଗ୍ଲାଣ୍ଡରେ ଆମର ସେଲ୍ ମେଡ଼ିଏଟେଡ୍ ଇମ୍ୟୁନିଟିର ଅରିଜିନ୍ ମାନେ ଷ୍ଟାର୍ଟିଂ ଫେଜ୍। ମନେ ରଖିବ ସବୁବେଳେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସେଲ୍ ମେଡ଼ିଏଟେଡ୍ ଇମ୍ୟୁନିଟି ହେଉଛି ଟି ଲିମ୍ଫୋସାଇଟ୍ରୁ ଆସିବ। ଟି ଲିମ୍ଫୋସାଇଟ୍ ଅରିଜିନ୍ କେଉଁଠି ହେବ? ଥାଇମସ୍ରୁ। ଠିକ୍ ଅଛି। ତ ଏଇଟା ଷ୍ଟାର୍ଟିଂ ଫେଜ୍ରେ, କିନ୍ତୁ ଟିଲ୍ ଆମର ଯେତେବେଳେ ଆଡଲ୍ଟ ହେଇଯିବ, ଏଇଟା ଆସ୍ତେ ଆସ୍ତେ ସେଟାକୁ ପୁଣି ଆଉଥରେ ଚେଞ୍ଜ ହେବ। ଠିକ୍ ଅଛି। ବୁଝିପାରିଲ କି ନାହିଁ? ତାପରେ ନେକ୍ସଟ ଆସିଲା କ'ଣ? ହ୍ୟୁମୋରାଲ ଇମ୍ୟୁନିଟି, ଯେଉଁଟାକି ଆମର ବି ଲିମ୍ଫୋସାଇଟ୍, ସେଇଟା କେଉଁଠି ଆମର ହେବ? ତାପରେ ଦେଖ, ମୁଁ ଏପଟେ ପେଜ୍ରେ ଲେଖିଦେଉଛି, ଯେମିତି ଇଜିରେ ବୁଝା ପଡ଼ିବ। ଠିକ୍ ଅଛି। ଏଇଟା ତାର ହ୍ୟୁମୋରାଲ ଇମ୍ୟୁନିଟି। ଠିକ୍ ଅଛି। ଏଇଟା ହ୍ୟୁମୋରାଲ ଇମ୍ୟୁନିଟିର ମ୍ୟାଚୁରେସନ୍, ଅରିଜିନ୍, ଆଉ ଗୋଟେ କ'ଣ କହିଲି? ଡେଭଲପମେଣ୍ଟ, ତିନିଟା ଜିନିଷ। ଠିକ୍ ଅଛି। ମୁଁ କ'ଣ କହିଲି ନା ମ୍ୟାଚୁରେସନ୍, ଅରିଜିନ୍, ଡେଭଲପମେଣ୍ଟ। ଠିକ୍ ଅଛି। ମ୍ୟାଚୁରେସନ୍, ଅରିଜିନ୍, ଡେଭଲପମେଣ୍ଟ। ଠିକ୍ ଅଛି। ଏଇ ତିନିଟା ସାରା କେଉଁଠି ହେବ ରେ ନା ବୋନ୍ ମ୍ୟାରୋ। ବୋନ୍ ମ୍ୟାରୋ କେଉଁଠି ଅଛି? ଆମେ ଜାଣିଛେ ବୋନ୍ ମ୍ୟାରୋ ବୋନ୍ ଭିତରେ ଅଛି। ଠିକ୍ ଅଛି। ଯେଉଁଟାକି ବୋନ୍ ଭିତରେ ଗୋଟେ ସଫ୍ଟ ଟିସ୍ୟୁ ଯେଉଁଟାକି ଅଛି, ସ୍ପଞ୍ଜି ଟିସ୍ୟୁ ଯେଉଁଟାକି କହୁଛେ ଆମେ, ହେଲା, ସେଇଟାକୁ ବୋନ୍ ମ୍ୟାରୋ କହୁଛେ। ସେ ବୋନ୍ ମ୍ୟାରୋଟା କ'ଣ ହେଉଛି ନା ମ୍ୟାଚୁରେସନ୍ କେଉଁ ମ୍ୟାଚୁରେସନ୍ ଆମର ଯେଉଁ ରହିଲା ବି ଲିମ୍ଫୋସାଇଟ୍। ଠିକ୍ ଅଛି। ବି ଲିମ୍ଫୋସାଇଟ୍ ମ୍ୟାଚୁରେସନ୍ ସେଇ ବୋନ୍ ମ୍ୟାରୋରେ ହେବ, ଅରିଜିନ୍ ବି ତାର ବୋନ୍ ମ୍ୟାରୋରେ ମାନେ ଅଲରେଡ଼ି ହେବ, ଆଉ ଡେଭଲପମେଣ୍ଟ ବି ତାର ବୋନ୍ ମ୍ୟାରୋରେ ହେବ। ଠିକ୍ ଅଛି। ଏତିକି ଯାଏ ସମସ୍ତଙ୍କୁ କ୍ଲିୟର ହେଇଥିବ। ଠିକ୍ ଅଛି। ସେଲ୍ ମେଡ଼ିଏଟେଡ୍ ହ୍ୟୁମୋରାଲ ଇମ୍ୟୁନିଟି ଦୁଇଟା ସାରା ଆମେ ଅଲରେଡ଼ି ଜାଣିପାରିଲେ। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ ଦେଖିବା। ନେକ୍ସଟ ଆସିଲା ଯେଉଁଟାକି ଆମର କୋଶ୍ଚିନ୍ ଆଉ ଗୋଟେ ପଚାରେ କ'ଣ ନା ସବୁବେଳେ ମନେ ରଖିବ, ଆମର ଯେଉଁ HIV patient, ଯଦି ପେସେଣ୍ଟକୁ ଗୋଟେ HIV ହେଇଛି, ଠିକ୍ ଅଛି, ସେଇ କଣ୍ଡିସନରେ ଆମର କେଉଁ ଇମ୍ୟୁନିଟି ଡିଷ୍ଟର୍ବାନ୍ସ ହୁଏ? ଠିକ୍ ଅଛି। ମୁଁ କ'ଣ କହିଲି? ଯଦି ଆମର HIV patient ଅଛି, ଠିକ୍ ଅଛି, ମୁଁ କହିଲି ଯଦି HIV patient ଗୋଟେ ଅଛି, ତାହେଲେ ତାର କେଉଁ ଇମ୍ୟୁନିଟି ଡିଷ୍ଟର୍ବାନ୍ସ ହୁଏ? କେଉଁ immunity, cell mediated immunity disturbance ହୁଏ ନା ହ୍ୟୁମୋରାଲ ଇମ୍ୟୁନିଟି ଡିଷ୍ଟର୍ବାନ୍ସ ହୁଏ? ସବୁବେଳେ ମନେ ରଖିବ, HIV ପେସେଣ୍ଟରେ ସବୁବେଳେ ସେଲୁଲାର ଇମ୍ୟୁନିଟି, ମାନେ ଯେଉଁଟାକି ସେଲ୍ ମେଡ଼ିଏଟେଡ୍ ଇମ୍ୟୁନିଟି ସବୁବେଳେ ଡିଷ୍ଟର୍ବାନ୍ସ ହୁଏ। ଠିକ୍ ଅଛି। ବୁଝିପାରୁଛ ସମସ୍ତେ ମୁଁ କ'ଣ କହିଲି? ମୁଁ କହିଲି କ'ଣ ନା ଯେତେବେଳେ ଗୋଟେ ପେସେଣ୍ଟକୁ HIV ହେଇଛି, ସବୁବେଳେ ତାର ସେଲ୍ ମେଡ଼ିଏଟେଡ୍ ଇମ୍ୟୁନିଟି ଯେଉଁଟା, ସେଇଟା ସବୁବେଳେ ଡିଷ୍ଟର୍ବାନ୍ସ ହୁଏ। ଏକ୍ଜାମ୍ରେ ପଡ଼ିଛି, ରିପିଟେଡ୍ କୋଶ୍ଚିନ୍, ଷ୍ଟାର ମାର୍କ କରିକି ଲେଖିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଠିକ୍ ଅଛି। ମୁଁ କ'ଣ କହିଲି ନା ସେଲୁଲାର ଇମ୍ୟୁନିଟି ଆମର HIV patient ମାନଙ୍କର ସବୁବେଳେ ଡିଷ୍ଟର୍ବାନ୍ସ ହୁଏ। ଠିକ୍ ଅଛି। ଅପସନ୍ ଏରେ ଦେଖିବା କ'ଣ ରହିଲା। ଅପସନ୍ ଏରେ କହିଲା red blood cell. Red blood ସେଲ୍ର ଆ ସହିତ କିଛି ଲିଙ୍କ ନାହିଁ। ଠିକ୍ ଅଛି। ଅପସନ୍ ଏକୁ ଆମେ କଟ୍ କରିଦେଲେ। ଅପସନ୍ ବିକୁ କ'ଣ କହିଲା? ଅପସନ୍ ବି କହିଲା ଆମର ଟି ଲିମ୍ଫୋସାଇଟ୍। ଟି ଲିମ୍ଫୋସାଇଟ୍ ଆମେ ଜାଣିଲେ କ'ଣ? ଟି ଲିମ୍ଫୋସାଇଟ୍ ଆମର କେଉଁଠି ମିଳିବ? ମୁଁ ଏଠି କହିଲି ଟିକେ ପୂର୍ବରୁ, ଟି ଲିମ୍ଫୋସାଇଟ୍ କେଉଁଠି ରହିଲା? ସେଲ୍ ମେଡ଼ିଏଟେଡ୍। ଠିକ୍ ଅଛି। ସେଲ୍ ମେଡ଼ିଏଟେଡ୍ରେ ଯେଉଁଟା ରହିଲା, ସେଟା ଟି ଲିମ୍ଫୋସାଇଟ୍ କୁହାଯିବ। ଯେଉଁଟାକି ତାପରେ ନେକ୍ସଟ ଆସିଲା କ'ଣ? ଅପସନ୍ ବିରେ ଯେଉଁଟାକି କହିଲା କ'ଣ? ଅପସନ୍ ବିରେ କହିଲା ଲିମ୍ଫୋସାଇଟ୍। ଅପସନ୍ ସିରେ କହିଲା ଲିମ୍ଫୋସାଇଟ୍। ଲିମ୍ଫୋସାଇଟ୍ ମାନେ ଯେଉଁଟା ମୁଁ ଅଲରେଡ଼ି କହିଲି ଏଠି, ବି ଲିମ୍ଫୋସାଇଟ୍ କେଉଁଟା ଯିବ ନା ହ୍ୟୁମୋରାଲ ଇମ୍ୟୁନିଟି ଯିବ। ଅପସନ୍ ଡିରେ କହିଲା CD4 cell। CD4 cell ସହିତ ଆମର ଯେଉଁଟାକି ଟି ଲିମ୍ଫୋସାଇଟ୍ର ଏଇଟା ଗୋଟେ ଟାଇପ୍ସ। ଟି ଲିମ୍ଫୋସାଇଟ୍ର ଯେଉଁ ରହୁଛି, ତାର ଗୋଟେ ଏଇଟା ଟାଇପ୍ସ, CD4, CD8। ଠିକ୍ ଅଛି। ଏଗୁଡ଼ା ସବୁ ଆମର ଇନକ୍ରିଜ୍ ହୁଏ ନା HIV କଣ୍ଡିସନରେ, ତ ଏଇଟା ହେଉଛି ଗୋଟେ ଟି ଲିମ୍ଫୋସାଇଟ୍ର ଟାଇପ୍ସ। ଠିକ୍ ଅଛି। ତ ଆମେ CD4 ତ ଫାର୍ଷ୍ଟ କଥା ହେଲା କାଟିଦେଲେ। ଠିକ୍ ଅଛି। ତାପରେ ଅପସନ୍ ବି ସିରେ କହିଛି ବି ଲିମ୍ଫୋସାଇଟ୍। ବି ଲିମ୍ଫୋସାଇଟ୍ ଆମେ ଜାଣିଲେ କ'ଣ? ହ୍ୟୁମୋରାଲ ଇମ୍ୟୁନିଟି। ଠିକ୍ ଅଛି। ତ ଆମକୁ ଏଠି ସେ ପଚାରିଛି ସେଲ୍ ମେଡ଼ିଏଟେଡ୍ ଇମ୍ୟୁନିଟି, ଆମେ କାହିଁ ହ୍ୟୁମୋରାଲ ଇମ୍ୟୁନିଟିକୁ ଯିବା? ତ ଅପସନ୍ ସିକୁ ଆମେ କଟ୍ କରିଦେଲେ। ଅପସନ୍ ବିରେ ଗୋଟେ ଅପସନ୍ ବଳିଗଲା, ଯେଉଁଟାକି କ'ଣ ନା ଟି ଲିମ୍ଫୋସାଇଟ୍। ଟି ଲିମ୍ଫୋସାଇଟ୍ ଏଠି ମୁଁ କହିଲି କ'ଣ ନା ସେଲ୍ ମେଡ଼ିଏଟେଡ୍ ଇମ୍ୟୁନିଟି, ଯେଉଁଟାକି ଆମ କୋଶ୍ଚିନ୍ରେ ପଚାରିଛି। କୋଶ୍ଚିନ୍ ଆମକୁ କ'ଣ ପଚାରିଛି? ସେଲ୍ ମେଡ଼ିଏଟେଡ୍ ଇମ୍ୟୁନିଟି, ଯେଉଁଟାକି ଅପସନ୍ ବି ଏଠି ଆମର କ'ଣ ଯିବ? ରାଇଟ୍ ଆନ୍ସର୍। ଠିକ୍ ଅଛି। ଭାବୁଛି ଏତିକି ସମସ୍ତଙ୍କର କ୍ଲିୟର ହେଇଥିବ, ଇମ୍ୟୁନିଟି ବିଷୟରେ ପୁରା କନସେପ୍ଟ କ୍ଲିୟର ହେଇଥିବ। ଠିକ୍ ଅଛି। ଦେଖିବା ନେକ୍ସଟ କୋଶ୍ଚିନ୍ ଆମର କ'ଣ ରହୁଛି। ନେକ୍ସଟ କୋଶ୍ଚିନ୍ କ'ଣ କହିଲା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, the client has an order of gentamicin to be administered. Which lab result should be reported to the doctors before beginning the medication? ସେ କ'ଣ କହିଲା? ଗୋଟେ ପେସେଣ୍ଟ ଆଡ଼ମିସନ୍ ହେଇଛି, ଯେଉଁଟାକି ତାର କ'ଣ ଚାଲିଛି ରେ? ତାର ଚାଲିଛି କ'ଣ? ଜେଣ୍ଟାମାଇସିନ୍। ତାର କ'ଣ ଚାଲିଛି ନା ଜେଣ୍ଟାମାଇସିନ୍ ଡ୍ରଗ୍ ଚାଲିଛି, ଯେଉଁଟାକି ତୁମେ ଜେଣ୍ଟାମାଇସିନ୍ ଦେଲେ, ଯେତେବେଳେ ଜେଣ୍ଟାମାଇସିନ୍ ଦେଉଛ, ବିଗିନିଂ ମାନେ ଷ୍ଟାର୍ଟିଂ ଫେଜ୍ରେ ଯେତେବେଳେ ଜେଣ୍ଟାମାଇସିନ୍ ଡକ୍ଟର ପ୍ରେସକ୍ରାଇବ୍ କଲା, ତ ସେ ପ୍ରେସକ୍ରାଇବ୍ କରିସାରିଲା ପରେ ତ ତୁମେ ଯେତେବେଳେ ବିଗିନିଂ, ଯେତେବେଳେ ଷ୍ଟାର୍ଟିଂ ଫେଜ୍ରେ ଜେଣ୍ଟାମାଇସିନ୍ ପେସେଣ୍ଟକୁ ଆଡ଼ମିନିଷ୍ଟର କରିବ, ସେଇ ଫେଜ୍ରେ ତୁମେ ଏଇ ଚାରିଟା ଭିତରୁ କେଉଁ ଜିନିଷଟାକୁ ଚେକ୍ କରିବା ନିହାତି ଜରୁରୀ, ନେସେସରି। ଠିକ୍ ଅଛି। ଫାର୍ଷ୍ଟ କଥା ହେଲା ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଜେଣ୍ଟାମାଇସିନ୍ ଡ୍ରଗ୍ସ। ଜେଣ୍ଟାମାଇସିନ୍ ଡ୍ରଗ୍ସ ଯେଉଁଟାକି ତ ଏଇଟା ହେଉଛି ଗୋଟେ ଆମାଇନୋ ଗ୍ଲାଇକୋସାଇଡ୍ ଗ୍ରୁପ୍ର ଡ୍ରଗ୍, ଯେଉଁଟାକି ମୁଁ କ'ଣ କହିଲି ନା ଆମାଇନୋ ଗ୍ଲାଇକୋସାଇଡ୍ ଗ୍ରୁପ୍, ଠିକ୍ ଅଛି। ମୁଁ କ'ଣ କହିଲି? ଆମର ଜେଣ୍ଟାମାଇସିନ୍ଟା କେଉଁଠୁ ବିଲଙ୍ଗସ୍ କରେ ରେ ନା ଆମାଇନୋ ଗ୍ଲାଇକୋସାଇଡ୍ ଗ୍ରୁପ୍ରୁ ବିଲଙ୍ଗସ୍ କରେ, ଠିକ୍ ଅଛି। ଯେଉଁଟାକି ଆମର ଏକ୍ଜାମ୍ପଲ୍ ଦେବି କ'ଣ? ଏକ୍ଜାମ୍ପଲ୍ ଜେଣ୍ଟାମାଇସିନ୍ ରହିଲା। ତାପରେ ନେକ୍ସଟ ଆମର କ'ଣ ରହିଲା? ନେକ୍ସଟ ରହିଲା କାପ୍ରିଓମାଇସିନ୍, ଠିକ୍ ଅଛି। ଯେଉଁଟାକି ଆମର କାପ୍ରିଓମାଇସିନ୍ ରହୁଛି। ଆଉ କ'ଣ ରହୁଛି? ଆହୁରି ବହୁତ ମାଇସିନ୍ ଯେତିକି ରିଲେଟେଡ୍ ଯାଉଛି, ସେ କେସ୍କୁ ଯେତିକି ତୁମେ ମାନେ ଭାବିବ କ'ଣ ନା ଆମାଇନୋ ଗ୍ଲାଇକୋସାଇଡ୍ ଗ୍ରୁପ୍ର ସେଇଟା ହେଉଛି ଗୋଟେ ଡ୍ରଗ୍, ଠିକ୍ ଅଛି। ଯେଉଁଟା କ୍ଲାସିଫିକେସନ୍ ଆମାଇନୋ ଗ୍ଲାଇକୋସାଇଡ୍ ଗ୍ରୁପ୍ର, ଠିକ୍ ଅଛି। ଭାବୁଛି ଏତିକି ସମସ୍ତଙ୍କୁ କ୍ଲିୟର ହେଇଥିବ। ନେକ୍ସଟ କଥା ହେଲା, ଯେଉଁଟାକି ଏଇ ଯେଉଁ ଆମର ଜେଣ୍ଟାମାଇସିନ୍, ସେଇଟା ଆମର ସବୁବେଳେ କ'ଣ କଜ୍ କରିବ? ଜେଣ୍ଟାମାଇସିନ୍ ଡ୍ରଗ୍, ମୁଁ କହିଲି କ'ଣ ନା ଆମାଇନୋ ଗ୍ଲାଇକୋସାଇଡ୍ ଗ୍ରୁପ୍ର ଯେଉଁ ଡ୍ରଗ୍ସଟା, ସେଇଟା ଆମର କ'ଣ କରିବ? ସବୁବେଳେ ମନେ ରଖିବ, ଆମର ଜେଣ୍ଟାମାଇସିନ୍ କ'ଣ କରିବ? ଅଟୋ ଟକ୍ସିସିଟି କରାଏ, ଅଟୋ ଟକ୍ସିସିଟି କଜ୍ କରିବ, ଠିକ୍ ଅଛି। ଅଟୋ ଟକ୍ସିସିଟି କଜ୍ କରିବ, ତା ସହିତ କ'ଣ କରିବ? ନେଫ୍ରୋଟକ୍ସିସିଟି। ମୁଁ କ'ଣ କହିଲି? ଅଟୋଟକ୍ସିସିଟି କଜ୍ କରିବ, ତା ସହିତ କ'ଣ କରିବ? ନେଫ୍ରୋଟକ୍ସିସିଟି। ମାନେ ଅଟୋଟକ୍ସିସିଟି ମାନେ କ'ଣ? ହିୟରିଂ ଲସ୍ କରିପାରିବ। ମାନେ କ'ଣ? କାନର କିଛି ଆବନର୍ମାଲିଟି ସେ କ୍ରିଏଟ୍ କରିବ, ହିୟରିଂ ଲସ୍ କରିବ, ଟିନାଇଟସ୍ କରେଇପାରେ, ଠିକ୍ ଅଛି। ନେଫ୍ରୋଟକ୍ସିସିଟି ହେଲେ କ'ଣ କରିବ? କିଡ଼ନୀର ଫଙ୍କସନ୍କୁ ସେ କ'ଣ କରିବ? ଡିଷ୍ଟର୍ବାନ୍ସ କରିବ, ଠିକ୍ ଅଛି। ତାକୁ ସେଇ କଣ୍ଡିସନକୁ ଆମେ କ'ଣ କହିଲେ? ନେଫ୍ରୋଟକ୍ସିସିଟି। ନହେଲେ ଆମର କ'ଣ ଆକ୍ୟୁମୁଲେସନ୍ ଅଫ୍ ଫ୍ଲୁଇଡ଼ ହେବ, ଠିକ୍ ଅଛି। ସେଇ କଣ୍ଡିସନ୍ ଆମ କରିବ କିଏ ନା ଜେଣ୍ଟାମାଇସିନ୍ କରିବ, ଯିଏକି ଆମାଇନୋ ଗ୍ଲାଇକୋସାଇଡ୍ ଗ୍ରୁପ୍ର ଆମର ଡ୍ରଗ୍, ଠିକ୍ ଅଛି। ଭାବୁଛି ସମସ୍ତଙ୍କୁ କ୍ଲିୟର ହେଇଥିବ। ତ ଅପସନ୍ ଏରେ କ'ଣ କହିଲା? ହେମାଟୋକ୍ରିଟ୍। ହେମାଟୋକ୍ରିଟ୍ ଯେଉଁଟାକି ରିଲେଟେଡ୍ କିଛି ଲିଙ୍କ୍ ଯାଉନି। ଅପସନ୍ ସିରେ କହିଲା WBC। WBC ଯେଉଁଟାକି ହ୍ୱାଇଟ୍ ବ୍ଲଡ୍ ସେଲ୍ ଆମେ କେତେବେଳେ ଚେକ୍ କରୁ? ଯେତେବେଳେ ଇନଫେକ୍ସନ୍ର ଚାନ୍ସ ବଢ଼ିଯାଏ, ଯେତେବେଳେ ଇନଫେକ୍ସନ୍ ଗୋଟେ ଇମ୍ୟୁନୋ କମ୍ପ୍ରେସିଭ୍ ପେସେଣ୍ଟ ଯେତେବେଳେ ରହୁଛି, ସେଇ କେସ୍ରେ ଆମେ WBC check କରୁ, ଠିକ୍ ଅଛି। ତ ଏଠି ଆମକୁ ଇନଫେକ୍ସନ୍କୁ ତ ପ୍ରିଭେଣ୍ଟ କରିବା ନାହିଁ, ଅପସନ୍ ସିକୁ ଆମେ କଟ୍ କରିଦେଲେ। ଅପସନ୍ ଡିରେ କହିଲା ଏରିଥ୍ରୋସାଇଟ୍ କାଉଣ୍ଟ, ଯେଉଁଟାକି RBC check, ଠିକ୍ ଅଛି। ଏରିଥ୍ରୋସାଇଟ୍ କାଉଣ୍ଟ ଯେଉଁଟାକି ରିଲେଟେଡ୍ ବି କିଛି ଯାଉନି, ରୋଲ୍ ହିଁ କିଛି ନାହିଁ ଏଠି। ଆଉ ଅପସନ୍ ବିରେ ଯେଉଁଟା ରହିଗଲା, ଯେଉଁଟାକି ଆମର ସବୁବେଳେ ମନେ ରଖିବ, ଆମର ଅପସନ୍ ବିରେ ଯେଉଁଟା କହିଛି କ'ଣ ନା କ୍ରିଏଟିନାଇନ୍। କ୍ରିଏଟିନାଇନ୍ କିଡ଼ନୀର ସବୁବେଳେ ଫଙ୍କସନ୍ ଆମେ କ'ଣ ଚେକ୍ କରୁ? ୟୁରିଆ କ୍ରିଏଟିନାଇନ୍, ଠିକ୍ ଅଛି। ଯେଉଁଟାକି ଆମର କିଡ଼ନୀର ଫଙ୍କସନ୍କୁ ଡିଷ୍ଟର୍ବାନ୍ସ କରିବା ପାଇଁ ହେଲ୍ପ, ମାନେ ଡିଷ୍ଟର୍ବାନ୍ସ ଯଦି ହେଉଛି, ତାହେଲେ ଏଇ ଦୁଇଟା ଆମର ରେଜ୍ ଦେଖିବା ପାଇଁ ମିଳେ, ଇନକ୍ରିଜ୍ ଦେଖିବା ପାଇଁ ମିଳେ, ଠିକ୍ ଅଛି। ମୁଁ କ'ଣ କହିଲି? ୟୁରିଆ କ୍ରିଏଟିନାଇନ୍ ଯେଉଁଟା ରହୁଛି, ଯେଉଁଟାକି ଯେଉଁ ପାରାମିଟର ଯେଉଁଟାକି କିଡ଼ନୀର ଯଦି କିଛି ଆବନର୍ମାଲିଟି ହେଉଛି, କିଡ଼ନୀର ଫଙ୍କସନ୍ ଡିଷ୍ଟର୍ବାନ୍ସ ହେଉଛି, ସେଇ କେସ୍ରେ ଆମର ଏଇଟା ଇନକ୍ରିଜ୍ ଦେଖିବା ପାଇଁ ମିଳେ, ଠିକ୍ ଅଛି। ତାମାନେ ଆମେ ଜାଣିଲେ କ'ଣ? ଜେଣ୍ଟାମାଇସିନ୍ ଆମର ନେଫ୍ରୋଟକ୍ସିସିଟି, ଆମେ ଟିକେ ପୂର୍ବରୁ କହିଲି, ନେଫ୍ରୋଟକ୍ସିସିଟି ହେଲେ କ'ଣ ହେବ? କିଡ଼ନୀର ଫଙ୍କସନ୍କୁ ଡିଷ୍ଟର୍ବାନ୍ସ କରିବ। ଯଦି କିଡ଼ନୀର ଫଙ୍କସନ୍ ଡିଷ୍ଟର୍ବାନ୍ସ ହେବ, ତାହେଲେ କ'ଣ ହେବ? କ୍ରିଏଟିନାଇନ୍ ଇନକ୍ରିଜ୍ ହେବ। କ୍ରିଏଟିନାଇନ୍ ଇନକ୍ରିଜ୍ ହେବ କି ନାହିଁ? ଠିକ୍ ଅଛି। ତାମାନେ ଜାଣିଲେ କ'ଣ? ଅପସନ୍ ବି ଆମର ଏଠି କ'ଣ ଯିବ? ରାଇଟ୍ ଆନ୍ସର୍ ଯିବ, ଯେଉଁଟାକି ଆମର କ୍ରିଏଟିନାଇନ୍, ଠିକ୍ ଅଛି। ସବୁବେଳେ ଜେଣ୍ଟାମାଇସିନ୍ ଦେଲା ବେଳକୁ ସବୁବେଳେ ଦେଖିବ, ଯଦି ପେସେଣ୍ଟର ହିୟରିଂ ଲସ୍ ହେଉଛି, ଯଦି କିଛି ଦେଲା ପୂର୍ବରୁ ଯଦି ହିୟରିଂ ଲସ୍ ଅଛି, ତାହେଲେ ଯଦି ନେଫ୍ରୋଟକ୍ସିସ୍, ଯଦି କିଡ଼ନୀ ଡିଜର୍ଡର କିଛି ଅଛି, ତାହେଲେ ସେମିତି ପେସେଣ୍ଟକୁ ତୁମେ କେବେ ହେଲେ ପେସେଣ୍ଟକୁ ଦେବ ନାହିଁ। ଆଉ ଗୋଟେ କ'ଣ? ଟିନାଇଟସ୍। ଯଦି ଟିନାଇଟସ୍ କଣ୍ଡିସନ୍ ବି ହେଉଛି, ତାହେଲେ ପେସେଣ୍ଟକୁ ଦେବନି। ଟିନାଇଟସ୍ କେତେବେଳେ ହୁଏ ନା ଯେତେବେଳେ ଆସ୍ପିରିନ୍ ଟକ୍ସିସିଟି ହେଇଯାଏ। ମୁଁ କ'ଣ କହିଲି? ଟିନାଇଟସ୍ କଣ୍ଡିସନ୍ କେତେବେଳେ ହେବ ନା ଆସ୍ପିରିନ୍ ଟକ୍ସିସିଟି, ଆସ୍ପିରିନ୍ ଡ୍ରଗ୍ସ ଯେଉଁଟା ରହୁଛି, ଆସ୍ପିରିନ୍ର ଟକ୍ସିସିଟିରେ ଆମର ଟିନାଇଟସ୍ ଦେଖିବା ପାଇଁ ମିଳେ, ଠିକ୍ ଅଛି। କ'ଣ କହିଲି ନା ଟିନାଇଟସ୍, ଠିକ୍ ଅଛି। ଟିନାଇଟସ୍ କେଉଁ କଣ୍ଡିସନ୍ ଦେଖିବା ପାଇଁ ମିଳିବ? ଆସ୍ପିରିନ୍ ଟକ୍ସିସିଟିରେ, ଠିକ୍ ଅଛି। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ଆଜିର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, the lateral curvature of spine in S shaped called as. ସେ କ'ଣ କହିଲା? Lateral curvature of spine S shaped is called as scoliosis. Option ବିରେ କହିଲା ମସ୍କୁଲୋସିସ୍, ଅପସନ୍ ସିରେ କହିଲା କାଇଫୋସିସ୍, ଅପସନ୍ ଡିରେ କହିଲା ଲର୍ଡୋସିସ୍, ଠିକ୍ ଅଛି। କ୍ୱେଶ୍ଚିନ୍କୁ ସମସ୍ତେ ଭଲ ଭାବେ ପଢ଼ିବ, ଚେଷ୍ଟା କର ଆନ୍ସର୍ କରିବା ପାଇଁ। ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଫେମସ୍ କ୍ୱେଶ୍ଚିନ୍, ଠିକ୍ ଅଛି। ଏକ୍ଜାମ୍ର ଆମର ଯିଏ ଏକ୍ଜାମ୍ କଣ୍ଡକ୍ଟ କରାଏ, ତାର ଏଇଟା ସବୁଠୁ ଫେଭରାଇଟ୍ କ୍ୱେଶ୍ଚିନ୍, ଠିକ୍ ଅଛି। ମୁଁ ଷ୍ଟାର ମାର୍କ କରିଦେଉଛି। ଏଇଟା ନିହାତି ଯିଏ ବି ନର୍ସିଂ ପ୍ରଫେସନରେ ଅଛନ୍ତି, ଏଇଟା ନିହାତି ସମସ୍ତଙ୍କୁ ଜଣାଥିବା ଦରକାର, ହେଲା। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ସବୁବେଳେ କମନଲି ଏଇଟା ୟୁଜ୍ କରାଯାଏ, ଠିକ୍ ଅଛି। ତ ଅପସନ୍ ଆମର ଦେଖ କହିଲା lateral curvature of spine, ଯେଉଁଟାକି ମାନେ କ'ଣ? ଗୋଟେ ସ୍ପାଇନ୍ ଯେଉଁ ଆମର ଭର୍ଟିବ୍ରାଲ କଲମ ରହୁଛି, ଭର୍ଟିବ୍ରାଲ କଲମରେ ସ୍ପାଇନ୍ ଯେଉଁ ରହୁଛି, ସେଇଟା ଆମର କର୍ଭେଚର ହେଇଯିବ, ମାନେ କ'ଣ? ବଙ୍କା ହେଇଯିବ। ସେଇ କଣ୍ଡିସନକୁ ଆମେ ଏଠି କ'ଣ କହିବା? ସେଇଟାକୁ ଆମକୁ କ୍ୱେଶ୍ଚିନ୍ ପଚାରିଲେ, ଠିକ୍ ଅଛି। ତ ଗୋଟେ ଇମେଜ୍ ମୁଁ ତୁମମାନଙ୍କ ପାଇଁ ରଖିଛି, ଯେଉଁଟାକି ତୁମକୁ ଇଜିଲି ବୁଝା ପଡ଼ିବ, ଠିକ୍ ଅଛି। ଦେଖ, ଏଇ ଇମେଜ୍ ଦେଖି ସମସ୍ତେ କ'ଣ ଜାଣିପାରୁଛ? ଠିକ୍ ଅଛି। ଯେମିତି ଏଇଟା ଦେଖ, ଗୋଟେ ନର୍ମାଲ ଲୋକ, ମାନେ ଗୋଟେ ନର୍ମାଲ ଲୋକ ଯଦି ଏମିତି ରହୁଛି, ତାର ସ୍ପାଇନ୍ଟା କେଉଁ ଟାଇପ୍ର ରହୁଛି? ଏଇଟା ହେଉଛି ତାର ନର୍ମାଲ ସ୍ପାଇନ୍, ଠିକ୍ ଅଛି। ଏଇଟା ତାର କ'ଣ ନା ଏଇଟା ହେଉଛି ନର୍ମାଲ କଣ୍ଡିସନ୍। ଗୋଟେ ନର୍ମାଲ ମାନେ ତମର ଯେଉଁ ସ୍ପାଇନ୍ ରହୁଛି, ଏଇ ସ୍ପାଇନ୍ଟା ହିଁ ରହୁଛି ନର୍ମାଲ ସ୍ପାଇନ୍, ଠିକ୍ ଅଛି। ଯଦି ଲର୍ଡୋସିସ୍ କଣ୍ଡିସନ୍ ମୁଁ କହିବି, ଲର୍ଡୋସିସ୍ କଣ୍ଡିସନ୍ ମାନେ କ'ଣ? ଲର୍ଡୋସିସ୍ କଣ୍ଡିସନ୍ ଯେତେବେଳେ ଦେଖ, ଏଇଟା କେମିତି ସେପ୍ ହେଉଛି, ମାନେ କ'ଣ? ଏଇଟା ପେଟ ପାଖଟା ଯେଉଁଟା, ସେଇଟା ଭିତରକୁ ରହୁଛି, ଠିକ୍ ଅଛି, ମାନେ ବାହାରିକି ରହୁଛି। ଆଉ ବ୍ୟାକ୍ ସାଇଡ଼୍ଟା ଯେଉଁଟା, ସେଇଟା ଏପଟ ସାଇଡ଼୍କି ରହୁଛି, ମାନେ ବ୍ୟାକ୍ ସାଇଡ଼୍କୁ ଚାପି ହେଇକି ରହୁଛି।
ଠିକ୍ ଅଛି। ତାମାନେ କ'ଣ ଜାଣିଲେ ଆମର? ଦେଖ, ଲୋଡୋସିସ୍ କଣ୍ଡିସନ୍ ଯେଉଁଟାକି ମୁଁ ଅଲରେଡ଼ି କହିଛି, ଲୋଡୋସିସ୍ କଣ୍ଡିସନରେ ଆମର ଆବନର୍ମାଲ୍ ଯେଉଁଟାକି ଷ୍ଟୋମାକ୍ ଯେଉଁଟା ରହୁଛି, ଷ୍ଟୋମାକ୍ ପାର୍ଟଟା ଆମର ଲୋଡୋସିସ୍ କଣ୍ଡିସନ୍ ବାହାରି ଆସିବ ଆଉ ସ୍କାପୁଲା ପାର୍ଟଟା ବ୍ୟାକୱାର୍ଡ଼କୁ ପଳେଇବ। ଠିକ୍ ଅଛି। ସେଇ କଣ୍ଡିସନକୁ ଆମେ ଲୋଡୋସିସ୍ କହୁଛେ। ନେକ୍ସଟ ଆସିଲା କାଇଫୋସିସ୍। କାଇଫୋସିସ୍ରେ କ'ଣ ହେବ ନା ହମ୍ପ ବ୍ୟାକ୍, ଯେଉଁଟାକି ଆମେ ହମ୍ପ ବ୍ୟାକ୍ କହୁ କାଇଫୋସିସ୍ରେ। ଏଇଟା କ'ଣ ହେବ? ଯେଉଁ ଆମର ଥୋରାକ୍ସି ପାର୍ଟ ଯେଉଁଟା ରହୁଛି, ସ୍କାପୁଲା ପାର୍ଟ ଯେଉଁଟା ରହୁଛି, ସେଇଟା କ'ଣ ହେବ? ବ୍ୟାକ୍ ସାଇଡ଼କୁ ପଳେଇବ। ସେଇଟା କ'ଣ ହେବ ନା ବ୍ୟାକ୍ ସାଇଡ଼କୁ ପଳେଇବ। ଠିକ୍ ଅଛି। ସେଇ କଣ୍ଡିସନକୁ କାଇଫୋସିସ୍ କହିଲେ। ଆଉ ଗୋଟେ କଣ୍ଡିସନ୍ ଯେଉଁଟାକି ରହିଗଲା କ'ଣ? ଆଉ ଗୋଟେ କଣ୍ଡିସନ୍ ରହିଲା ସ୍କୋଲିଓସିସ୍। ସ୍କୋଲିଓସିସ୍ ମାନେ କେଉଁ ଟାଇପ୍ର ସେପ୍ ହେବ? ଏମିତି ଟାଇପ୍ର ସେପ୍ ହେବ। ଠିକ୍ ଅଛି। ବୁଝିପାରିଲ କି ନାହିଁ? ସ୍କୋଲିଓସିସ୍ କେଉଁ ଟାଇପ୍ର ସେପ୍ ହେଲା ନା ଏଇ ଟାଇପ୍ର, ମାନେ ଏସ୍ ସେପ୍ର ହେଲା। ଦେଖ, ମାନେ ଗୋଟେ ସାଇଡ଼କୁ ସେ କଣେଇ ଯାଇଥିବ। ଠିକ୍ ଅଛି। ନହେଲେ ଏମିତି ସାଇଡ଼କୁ ଗୋଟେ, ଆଇଦର ରାଇଟ୍ ସାଇଡ଼କୁ କଣେଇ ଯାଇଥିବ, ନହେଲେ ଲେଫ୍ଟ ସାଇଡ଼କୁ କଣେଇ ଯାଇଥିବ। ସେଇ କଣ୍ଡିସନକୁ ଆମେ କ'ଣ କହିଲେ? ସ୍କୋଲିଓସିସ୍ କଣ୍ଡିସନ୍। ଠିକ୍ ଅଛି। ଭାବୁଛି ଏତିକି ସମସ୍ତଙ୍କ ମନେ ରହିଯାଇଥିବ, ଲୋଡୋସିସ୍, କାଇଫୋସିସ୍, ସ୍କୋଲିଓସିସ୍। ଠିକ୍ ଅଛି। ଏଇଟା ହେଉଛି ଆମର ସ୍ପାଇନ୍ କର୍ଭେଚର ଡିଜର୍ଡର। ଏଇଟା ସବୁବେଳେ ରିପିଟେଡ୍ ଏକ୍ଜାମରେ କୋଶ୍ଚିନ୍ ପଡ଼େ। ଠିକ୍ ଅଛି। ତ ସମସ୍ତେ କେହି କନଫ୍ୟୁଜ୍ ହେବନି। ଦେଖିକି ସମସ୍ତେ ଇମେଜ୍ ଦେଖି ତୁମେ ଆରାମସେ କହିପାରିବ କେଉଁଟା କେଉଁ କଣ୍ଡିସନ୍, କେଉଁଟା କେଉଁ ଆବନର୍ମାଲିଟି। ଠିକ୍ ଅଛି। ତ ଆମେ ଜାଣିଲେ କ'ଣ? ଲାଟରାଲ କର୍ଭେଚର ଅଫ୍ ସ୍ପାଇନ୍। ଆମକୁ କ'ଣ କହିଲେ? ଲାଟରାଲ କର୍ଭେଚର ଅଫ୍ ମାନେ ଲାଟରାଲ ସାଇଡ଼ରୁ ଯଦି କର୍ଭେଚର ରହୁଛି, ତାହେଲେ ସେଇ କଣ୍ଡିସନକୁ ଆମେ କ'ଣ କହୁଛେ? ଅଲରେଡ଼ି ଆମେ ଟିକେ ପୂର୍ବରୁ କ'ଣ ପଢ଼ିଲେ ନା ସ୍କୋଲିଓସିସ୍। ଠିକ୍ ଅଛି। ଯେଉଁଟାକି ଅପସନ୍ ଏ ଆମର ରାଇଟ୍ ଆନ୍ସର ଯିବ। ଅପସନ୍ ବିରେ କହିଲେ କ'ଣ? ମସ୍କୁଲୋସିସ୍। ମସ୍କୁଲୋସିସ୍ ରିଲେଟେଡ୍ ସେମିତି କିଛି ନାହିଁ। ମସ୍କୁଲୋସିସ୍କୁ ଅପସନ୍ ବିକୁ କାଟିଦେଲେ। କାଇଫୋସିସ୍, ଯେଉଁଟା କାଇଫୋସିସ୍କୁ ମୁଁ ଅଲରେଡ଼ି କହିଲି କ'ଣ? ହମ୍ପ ବ୍ୟାକ୍, ଯେଉଁଟାକି ମୁଁ ଅଲରେଡ଼ି ଏବେ ଟିକେ ପୂର୍ବରୁ କ'ଣ କହିଲି ନା ହମ୍ପ ବ୍ୟାକ୍ କହିଲି। ମାନେ କ'ଣ? ହମ୍ପ ବ୍ୟାକ୍ ମାନେ ସେ କ'ଣ କରିବ ନା କେ ସେପ୍ର ରହିବ। ମାନେ କ'ଣ କରିବ? କେ ସେପ୍। ଠିକ୍ ଅଛି। ମନେ ରହୁନି ଯଦି ମୁଁ ତୁମକୁ ଏଠି କହିଦେଉଛି, କେ ସେପ୍। କେ ସେପ୍ ମାନେ କେମିତି ରହିବ? ମାନେ ଆଗକୁ ଏମିତି ଇଏ କରିକି ରହିବ। ଠିକ୍ ଅଛି। ଯେଉଁଟାକି ଏମିତି ବୁଲେଇକି ରହିବ, ସେଇଟାକୁ କାଇଫୋସିସ୍ କହୁଛେ। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିଲା ଲୋଡୋସିସ୍, ଯେଉଁଟାକି ଲୋଡୋସିସ୍ ଅଲରେଡ଼ି ଆମେ ପଢ଼ିଲେ। ଲୋଡୋସିସ୍ ଯେଉଁଟାକି ଆମର ଆବଡୋମେନ୍ ପାର୍ଟଟା ସେଇଟା ଭିତରକୁ ଉପରକୁ ବାହାରିକି ରହିବ। ସେଇ ପାର୍ଟଟା ଯେଉଁ ରହୁଛି, ଲୁମ୍ବାର ପାର୍ଟଟା, ସେଇଟା କ'ଣ ହେବ ନା ବ୍ୟାକୱାର୍ଡ଼ ହେଇକି ରହିବ। ମାନେ ଆବଡୋମେନ୍ ଯେଉଁଟା ତୁମର ରହୁଛି, ଷ୍ଟୋମାକ୍ ପାର୍ଟ, ସେଇଟା ବାହାରକୁ ବାହାରିକି ରହିବ। ସେ କଣ୍ଡିସନ୍ ଲୋଡୋସିସ୍ କହିଲେ। ଠିକ୍ ଅଛି। ତ ଏଇଟା କାଟିଦେଲେ, ଅପସନ୍ ବିକୁ ବି ସିକୁ ବି କାଟିଦେଲେ, ଯେଉଁଟାକି ରାଇଟ୍ ଆନ୍ସର୍ ଅପସନ୍ ଏ ଆମର ଯିବ କ'ଣ ନା ସ୍କୋଲିଓସିସ୍ କଣ୍ଡିସନ୍। ମାନେ କ'ଣ? ଅପସନ୍ ଏରେ ଯେଉଁଟା ଅଛି ଲାଟରାଲ କର୍ଭେଚର ଅଫ୍ ସ୍ପାଇନ୍, ତାକୁ ଅଦର ମାନେ ତାକୁ କ'ଣ କହିଲେ? ନୋନ୍ ଆଜ୍ ସ୍କୋଲିଓସିସ୍। ଠିକ୍ ଅଛି। ଅପସନ୍ ଏ ଏଇଠି ଆମର ରାଇଟ୍ ଆନ୍ସର୍ ଗଲା। ଭାବୁଛି ଏତିକି ସମସ୍ତଙ୍କର ଆରାମସେ କ୍ଲିୟର ହେଇଥିବ, ସମସ୍ତେ ବୁଝିପାରିଥିବ। ମୁଁ ଯେତିକି ଯେତିକି ବି ଡିସ୍କସନ୍ କଲି ସବୁ ବୁଝା ପଡ଼ିଥିବ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ'ଣ ଅଛି ଦେଖିବା। ନେକ୍ସଟ ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ବହୁତ ଫେମସ୍ କ୍ୱେଶ୍ଚିନ୍। ଠିକ୍ ଅଛି। ତ ଅପସନ୍ ଫାର୍ଷ୍ଟ କହିଲା କ'ଣ ନା dash is the radiological examination using a minimal and safe amount of radiation to allow visualization of breast masses. ସେ କ'ଣ କହିଲା? ଆମର ଗୋଟେ ପେସେଣ୍ଟର ସପୋଜ କ'ଣ ଆମେ ବ୍ରେଷ୍ଟ ମାସେସ୍ ଚେକ୍ କରୁଛେ। ଠିକ୍ ଅଛି। ଗୋଟେ ବ୍ରେଷ୍ଟର ମାସେସ୍କୁ ଆମେ ଚେକ୍ କରୁଛେ। ଠିକ୍ ଅଛି। ଯେଉଁଟାକି ଆବନର୍ମାଲ ସେଲ୍ ଗ୍ରୋଥକୁ ଆମେ ଚେକ୍ କରୁଛେ। ସେଇଟା କେଉଁ ମେଥଡ଼ରେ ଚେକ୍ କରୁଛେ ନା ଆମେ ରାଡ଼ିଓଲୋଜିକାଲ ଏକ୍ଜାମିନେସନ୍ ମେଥଡ଼ରେ ଆମେ ଚେକ୍ କରୁଛେ। ଠିକ୍ ଅଛି। ଯେଉଁଟାକି କହିଲା କ'ଣ? ସେଫ୍ ଆମାଉଣ୍ଟ ଅଫ୍ ରାଡ଼ିଏସନ୍, ମାନେ ମିନିମାଲ ମାନେ କ'ଣ? ବହୁତ କମ୍ ଆମାଉଣ୍ଟର ଆମେ ରାଡ଼ିଏସନ୍ ଦେଇକି ଆମେ ବ୍ରେଷ୍ଟର ମାସେସ୍କୁ ଆମେ ଚେକ୍ କରିବା। ଠିକ୍ ଅଛି। ଯେଉଁଟାକି ଏଇ ଚାରିଟା ଭିତରୁ କେଉଁ ପ୍ରୋସିଜର ଦେଇକି ଚେକ୍ କଲେ ଆମର କମ୍ ଆମାଉଣ୍ଟ ଅଫ୍ ରାଡ଼ିଏସନ୍ ଚେକ୍ କରାଯିବ ଆଉ ଗୋଟେ ପର୍ଟିକୁଲାର ଜାଗାରେ ସେଇଟା ଚେକ୍ କରାହେଇପାରିବ। ଠିକ୍ ଅଛି। ତ ଫାର୍ଷ୍ଟ କଥା ହେଲା ଆମର ଯେଉଁ ଅପସନ୍ ଏରେ କହିଲା କ'ଣ? କମ୍ପ୍ୟୁଟର ଟୋମୋଗ୍ରାଫି ସ୍କାନ୍, ଯେଉଁଟାକି ଆମକୁ ଅଦରୱାଇଜ୍ କ'ଣ କହୁ ନା ସିଟି ସ୍କାନ୍ ଆମେ କହୁ। ଠିକ୍ ଅଛି। ସିଟି ସ୍କାନ୍ କହୁ। ସିଟି ସ୍କାନ୍ କେଉଁ କେସ୍ରେ କରାଯିବ? ଯେତେବେଳେ ଆମର ଗୋଟେ ପେସେଣ୍ଟର ପୁରା ବଡ଼ିର ଯଦି ସ୍କାନ୍ କରିବାର ଅଛି କି ଗୋଟେ ବ୍ରେନ୍ର କିଛି ସ୍କାନ୍ କରିବାର ଅଛି, ସେଇ କଣ୍ଡିସନ୍ ଆମେ ସିଟି ସ୍କାନ୍ କରୁ। ଠିକ୍ ଅଛି। ତ ଏଇଟା ଆମ ପୁରା ବଡ଼ିର କରିବାର ନାହିଁ। ସିଏ କହିଛି ଆହୁରି ଆଉ ଗୋଟେ କ'ଣ? ସିଟି ସ୍କାନ୍ରେ ବହୁତ ମାନେ ବହୁତ ରାଡ଼ିଏସନ୍ ଦିଆଯାଏ। ଠିକ୍ ଅଛି। ତ ଏଠି ସେ ଆମକୁ କହିଛି ମିନିମାଲ, ମାନେ ଗୋଟେ ଛୋଟ, ଯେମିତି ଗୋଟେ ଅଳ୍ପ ରାଡ଼ିଏସନ୍ରେ ହେଇପାରୁଥିବ। ତ ସିଟି ସ୍କାନ୍ରେ ତ ବହୁତ ରାଡ଼ିଏସନ୍ ଦିଆଯାଉଛି। ତ ଅପସନ୍ ଏକୁ ଆମେ କ'ଣ କଲେ? ଅପସନ୍ ଏକୁ କଟ୍ କରିଦେଲେ। ଅପସନ୍ ବିରେ କହିଲା ଲିମ୍ଫାଜିଓଗ୍ରାମ। ଲିମ୍ଫାଜିଓଗ୍ରାମ ମାନେ କ'ଣ? ଏଇଟା ହେଉଛି ଲିମ୍ଫର ଯଦି ଆମେ କିଛି ଟେଷ୍ଟ କରୁଛେ, ଲିମ୍ଫର ଯଦି ଆମେ କିଛି ଟେଷ୍ଟ କରୁଛେ, ଯଦି ସେ ଯେଉଁଟାକି ଆମେ ଟେଷ୍ଟ କରୁଛେ ମାନେ କ'ଣ? ଲିମ୍ଫ ନୋଡ଼କୁ ଚେକ୍ କରିବା ପାଇଁ, ଯଦି କିଛି ତାର ଆବନର୍ମାଲିଟିକୁ ଚେକ୍ କରିବା ପାଇଁ ଚେକ୍ କରୁଛେ, ତାହେଲେ ଆମେ ଲିମ୍ଫାନଜିଓଗ୍ରାମକୁ ଆମେ ୟୁଜ୍ କରିକି ଚେକ୍ କରିପାରିବା। ତ ଅପସନ୍ ବି ଆମର ଏଠି ଯାଉନି ଆ ରିଲେଟେଡ୍। ଅପସନ୍ ସିରେ ଆସିଲା କ'ଣ? ଆଞ୍ଜିଓଗ୍ରାମ। ଠିକ୍ ଅଛି। ଆଞ୍ଜିଓଗ୍ରାମ ମାନେ କ'ଣ? ଆଞ୍ଜିଓ ରିଲେଟେଡ୍ ଟୁ ଭେସେଲ୍, ମାନେ କ'ଣ? ଭେସେଲର ଯଦି କିଛି ଆମେ ଚେକ୍ କରୁଛେ, ଭେସେଲକୁ ଭିଜୁଆଲାଇଜ୍ କରୁଛେ, ସେଇ କଣ୍ଡିସନକୁ ଆମେ ଆଞ୍ଜିଓଗ୍ରାମ କହିବା। ଅପସନ୍ ସିକୁ ବି ଆମେ କଟ୍ କରିଦେଲେ, ଯେଉଁଟାକି ଆ ରିଲେଟେଡ୍ ହିଁ ନାହିଁ। ଅପସନ୍ ଡିରେ କହିଲା ଯେଉଁଟାକି ମାମୋଗ୍ରାମ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଅପସନ୍ ଡି ହିଁ ଆମର ଏଠି କରେକ୍ଟ ଆନ୍ସର ଯିବ, ଯେଉଁଟାକି ସେ କହିଲା କ'ଣ? ଅପସନ୍ ଡିରେ କହିଲା ମାମୋଗ୍ରାମ। ଠିକ୍ ଅଛି। ମାମୋଗ୍ରାମ ଏଠି ଦେଖ, ମୁଁ ତୁମକୁ କହୁଛି, ମାମୋଗ୍ରାମର ଇମେଜ୍ ଗୋଟେ ଏଇଠି ଦେଇଛି, ଯେଉଁଟାକି ତୁମମାନଙ୍କୁ ଇଜିରେ ବୁଝା ପଡ଼ିବ। ଠିକ୍ ଅଛି। ମାମୋଗ୍ରାଫି, ଯେଉଁଟାକି ମାମୋଗ୍ରାଫି ଅର ଆମେ ଯେଉଁଟା ପ୍ରୋସିଜର କରୁ ତାକୁ ମାମୋଗ୍ରାମ କହୁଛେ। ଠିକ୍ ଅଛି।
ତାପରେ ଦେଖ, ଏଠି ସେ କ'ଣ କରିଛି ନା ଏଇଠି ଗୋଟେ ଲେଡି ଯିଏକି ଆମର କ'ଣ ବ୍ରେଷ୍ଟକୁ ସେ ଏଇଠି ପ୍ଲେସ୍ କରିକି, ଇନସର୍ଟ କରିକି ଏଇ ଯେଉଁ ମେସିନ୍ ଭିତରେ ସେ ରଖିଛି, ଯେଉଁଟାକି କ'ଣ ନା ଏଇଠି ଆମର ଡାଇରେକ୍ଟ ରାଡ଼ିଏସନ୍ ପଡ଼ିବ, ଠିକ୍ ଅଛି? ଯେଉଁଟାକି ରାଡ଼ିଏସନ୍ ପଡ଼ିବ, ଯେଉଁଟାକି ତା ବ୍ରେଷ୍ଟ ପାର୍ଟରେ ପଡ଼ିଲେ ସେଇଟା ଖାଲି ଗୋଟେ ମିନିମାଲ, ମାନେ ମିନିମାଲ ରାଡ଼ିଏସନ୍ ଦେଇକି ଆମେ ସେଟାକୁ କ'ଣ ଚେକ୍ କରିପାରିବା? କ୍ୟାନ୍ସରକୁ ଚେକ୍ କରିବା। ଦେଖ, ଏଇଠି କ୍ୟାନ୍ସରକୁ ସେ ଚେକ୍ କରୁଛି, ଠିକ୍ ଅଛି? ବୁଝିପାରିଲ କି ନାହିଁ? ତାମାନେ ଏଇଠି ଦେଖ, ଗୋଟେ ମେସିନ୍ ଯେଉଁଟାକି ବଡ଼ ମେସିନ୍ ଏମିତି ଟାଇପ୍ର ଯଦି ହେଇଥିବ, ତା ସହିତ ଏଇଠି ଜଣେ ଭିଜୁଆଲାଇଜ୍ କରୁଥିବ। ଦେଖ, ସିଷ୍ଟମରେ ଏଠି ଭିଜୁଆଲାଇଜ୍ କରୁଥିବ। ତାମାନେ ଆମେ ଜାଣିପାରିବା ଗୋଟେ ପାର୍ଟ, ମାନେ ଏଇଠି ଦେଖ, ସେ ବ୍ରେଷ୍ଟକୁ ଯେତେବେଳେ ଏଇଠି ରଖୁଛି ଇନସର୍ଟ କରିକି ଦୁଇଟା ମେସିନ୍ ଦୁଇଟା ପାର୍ଟରେ, ତାହେଲେ ସେଇଟା ଆମର କ'ଣ ରାଡ଼ିଏସନ୍ ଉପରୁ ପଡ଼ିବ। ରାଡ଼ିଏସନ୍ ପଡ଼ିଲେ ସେଇଟା ଆମର ଗୋଟେ ପାର୍ଟରେ ଆମେ ସେଟାକୁ ଚେକ୍ କରିପାରିବା, ଠିକ୍ ଅଛି? ମିନିମାଲ ରାଡ଼ିଏସନ୍ ଥେରାପି ଆମେ ମାମୋଗ୍ରାଫିରେ ଦେଇପାରିବା, ଠିକ୍ ଅଛି? ବୁଝିପାରିଲ କି ନାହିଁ? ଯଦି ଏମିତି ଇମେଜ୍ ପଡ଼େ, ତାହେଲେ ସମସ୍ତେ ଇଜିଲି ଜାଣିପାରିବ ଏଇଟା କେଉଁ ଇମେଜ୍। ତାମାନେ ଯଦି ଇମେଜ୍ ପଡ଼େ, କ'ଣ କହିବ ନା ଏଇଟା ହେଉଛି ମାମୋଗ୍ରାଫି, ଠିକ୍ ଅଛି? ବୁଝିପାରିଲ କି ନାହିଁ? ତ ରାଇଟ୍ ଆନ୍ସର୍ ଆମର ଏଠି କ'ଣ ଯିବ? ଅପସନ୍ ଡି, ଯେଉଁଟାକି କ'ଣ ଲେଖା ହେଇଛି ନା ମାମୋଗ୍ରାଫି ଅର୍ ମାମୋଗ୍ରାମ, ଠିକ୍ ଅଛି? ଅପସନ୍ ଡି ଆମର ଏଠି ରାଇଟ୍ ଆନ୍ସର୍ ଗଲା। ଭାବୁଛି ଏତିକି ସମସ୍ତଙ୍କର ବଢ଼ିଆ ସେ କ୍ଲିୟର ହେଇଯାଇଥିବ ଯେତିକି ବି ମୁଁ ବୁଝାଉଛି, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଆଜିରେ କ'ଣ ଦେଖିବା? ନେକ୍ସଟ କ୍ୱେଶ୍ଚିନ୍ ଆଜିରେ କ'ଣ କହିଲା ନା ଭିଟାମିନ୍ କେ। ସେ କ'ଣ କହିଲା? Vitamin K is administered to the newborn shortly after birth to which of the following reason? ସେ କହିଲା, ଭିଟାମିନ୍ କେ ଆମେ ଗୋଟେ ପେସେଣ୍ଟକୁ ଦେଉଛେ, ଯିଏକି କ'ଣ ନା ନ୍ୟୁ ବର୍ନ, ଗୋଟେ ନ୍ୟୁ ବର୍ନ, ଠିକ୍ ଅଛି? ଗୋଟେ ନ୍ୟୁ ବର୍ନ ଆମେ ଦେଉଛେ, ଅର୍ଲି ନିଓନେଟ୍କୁ ଆମେ ଦେଉଛେ ସର୍ଟଲି ଆଫ୍ଟର the birth. ମାନେ କ'ଣ କହିଲା? ଆଫ୍ଟର ବାର୍ଥ ପରେ, ମାନେ ଜନ୍ମ ହେଲା ପରେ ଆମେ ଦେଉଛେ। ସେଟା କ'ଣ ପାଇଁ ହିଁ ଆମେ ଦେଉଛେ, ସେଇଟା କୋଶ୍ଚିନ୍ ପଚାରିଛି, ଠିକ୍ ଅଛି? ଅପସନ୍ ଏରେ କହିଛି ଆମକୁ ଟୁ ପ୍ରିଭେଣ୍ଟ ଡିହାଇଡ୍ରେସନ୍। ଅପସନ୍ ବିରେ କହିଲା ଟୁ ଟ୍ରିଟ୍ ଇନଫେକ୍ସନ୍। ଅପସନ୍ ସିରେ କହିଲା ଟୁ ରିପ୍ଲେସ୍ ଇଲେକ୍ଟ୍ରୋଲାଇଟ୍। ଅପସନ୍ ଡିରେ କହିଲା ଟୁ ଫ୍ୟାସିଲିଟେଟ୍ କ୍ଲଟିଂ, ଠିକ୍ ଅଛି? କୋଶ୍ଚିନ୍ ସମସ୍ତେ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର୍ କରିବା ପାଇଁ, ଠିକ୍ ଅଛି? କୋଶ୍ଚିନ୍ ଆମକୁ ଯାହା ପଚାରିଛି, ଆମେ ସେଇ ଅନୁସାରେ ଆନ୍ସର୍ କରିବା, ଠିକ୍ ଅଛି? ତ କୋଶ୍ଚିନ୍ ଆମକୁ ପଚାରିଛି କ'ଣ? ଗୋଟେ ଛୁଆ ଡେଲିଭରି ହେଲା ପରେ ଯେତେବେଳେ ଆମର ଭିଟାମିନ୍ କେ ଦେଉଛେ, ସେଇଟା କାହିଁକି ଆମେ ଦେଉଛେ, ଠିକ୍ ଅଛି? ତ ଅପସନ୍ ଏରେ ଯେଉଁଟା କହିଲେ ଟୁ, ଫାଷ୍ଟ ଆମେ କଥା ଜାଣିବା କଥା ଯେ ଭିଟାମିନ୍ କେ ଯେଉଁଟାକି ଆମେ ଦେଉଛେ, ସେଇଟା କେଉଁ ରୁଟ୍ରେ ଦେଉଛେ, କେତେ ଏମ୍ଏଲ୍ ଦେଉଛେ, କେତେ ଡୋଜ୍ ଦେଉଛେ, ଠିକ୍ ଅଛି? ସେଇଟା ଫାଷ୍ଟ ଜାଣିଦେବା। ଭିଟାମିନ୍ କେ ଆମେ ଦେଉଛେ, ଫାଷ୍ଟ କଥା ହେଲା ଯେତେବେଳେ ଗୋଟେ ବେବି ଡେଲିଭରି ହୁଏ, ଆମେ ତାକୁ ଭିଟାମିନ୍ କେ ଆଡ଼ମିନିଷ୍ଟର କରୁ, ଠିକ୍ ଅଛି? ତ ଭିଟାମିନ୍ କେ ଆଡ଼ମିନିଷ୍ଟର କେଉଁ ରୁଟ୍ରେ କରୁ ନା ମନେ ରଖିବ ଆଇଏମ୍ ରୁଟ୍, ଠିକ୍ ଅଛି? ଆଇଏମ୍ ରୁଟ୍ରେ କରୁ, ଠିକ୍ ଅଛି? ଭିଟାମିନ୍ କେ ଆଡ଼ମିନିଷ୍ଟର ଆମର ମିଡ୍ ଥାଇରେ, ଯେଉଁଟାକି ନ୍ୟୁବର୍ନ କେସ୍ରେ ତ ଆମେ ଡେଲ୍ଟଏଡ୍ ମସଲରେ ଦେଇପାରିବାନି, ତ ସେଥିପାଇଁ ଭାଷ୍ଟସ୍ ଲାଟେରାଲିସ୍ ଯେଉଁଟା ମସଲ ଆମର ମିଡ୍ ଥାଇରେ ଆମେ ଦେଉ, anterior lateral of mid thigh, ସେଇ କେସ୍ରେ ଆମେ ଇଣ୍ଟ୍ରାମସ୍କୁଲାରି ଦେଉ। କେତେ ଦେଉ ନା 0.5 mlର ତୁମେ ଦେଉ, 0.5 ml or otherwise ତୁମେ କେତେ କହୁ ନା 1 mg। ସେଇଟା କେତେ ଆସେ? ଭିଟାମିନ୍ କେଟା ଆସିବ କେତେ ନା 1 mg। 1 mgର ତୁମେ ସେ ପେସେଣ୍ଟକୁ, ଯେଉଁଟାକି ଆମ ନ୍ୟୁ ବର୍ନକୁ ତୁମେ ଆଡ଼ମିନିଷ୍ଟର କରିବ, ଠିକ୍ ଅଛି? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ରିପିଟେଡ଼ କୋଶ୍ଚିନ୍, ଠିକ୍ ଅଛି? ନେକ୍ସଟ କଥା, ଆମେ ଭିଟାମିନ୍ କେଟା କ'ଣ ପାଇଁ ଦେବା, ନ୍ୟୁବର୍ନ କେସ୍ରେ କ'ଣ ପାଇଁ ଦେବା, ଠିକ୍ ଅଛି? ସବୁବେଳେ ମନେ ରଖିବ, ଆମର ଯେତେବେଳେ ଗୋଟେ ବେବି ଡେଲିଭରି ହୁଏ, ଯେତେବେଳେ ବେବି ଗୋଟେ ଡେଲିଭରି ହୁଏ, ସେତେବେଳେ ତାର ଇଣ୍ଟେଷ୍ଟାଇନ୍ଟା ପୁରା ଷ୍ଟେରାଇଲ୍ ଥାଏ। ମାନେ କ'ଣ? ଇଣ୍ଟେଷ୍ଟାଇନ୍ଟା ପୁରା ଷ୍ଟେରାଇଲ୍ ଥାଏ, ମାନେ କିଛି ତା ଭିତରେ କିଛି ମ୍ୟାଟର, ଫିକାଲ ମ୍ୟାଟର ହେରିକା କିଛି ବି ନଥାଏ ସେ ଜାଗାରେ, ଠିକ୍ ଅଛି? ପୁରା ଷ୍ଟେରାଇଲ୍ ଥାଏ, ଠିକ୍ ଅଛି? ଷ୍ଟେରାଇଲ୍ ମାନେ କ'ଣ? ପୁରା କ୍ଲିୟର ଥାଏ, ତାମାନେ କିଛି ବି ନଥାଏ ସେ ଜାଗାରେ, ଠିକ୍ ଅଛି? ତ ସେଇ କେସ୍ରେ ଆମର କ'ଣ ହୁଏ? ଆମେ ଜାଣିଛେ ଇଣ୍ଟେଷ୍ଟାଇନ୍ରେ ଆମର କ'ଣ ଥାଏ ନା ନର୍ମାଲ ଫ୍ଲୋରା ଥାଏ। ମୁଁ କ'ଣ କହିଲି? ଇଣ୍ଟେଷ୍ଟାଇନ୍ରେ ଆମର ନର୍ମାଲ ଫ୍ଲୋରା ଥାଏ, ଠିକ୍ ଅଛି? ଯେଉଁଟାକି ଆମର ସିଏ କ'ଣ କରେ? ନର୍ମାଲ ଫ୍ଲୋରା ଆମର କ'ଣ କରିବ ନା ନର୍ମାଲ ଫ୍ଲୋରା ଆମର ଭିଟାମିନ୍ କେ କୁ ସିନ୍ଥେସାଇଜ୍ କରେ। ନର୍ମାଲ ଫ୍ଲୋରା ଭିଟାମିନ୍ କେ କୁ କ'ଣ କରିବ ରେ ନା ଭିଟାମିନ୍ କେ କୁ ସିନ୍ଥେସାଇଜ୍ କରିବ, ଠିକ୍ ଅଛି? ତ ଯେହେତୁ ଆମର ଭିଟାମିନ୍ କେ ସିନ୍ଥେସାଇଜ୍ ନ ହେଇପାରିବ, ଯେହେତୁ ଆମର ଫ୍ଲୋରା ହିଁ ନାହିଁ, ତ ଭିଟାମିନ୍ କେ ସିନ୍ଥେସାଇଜ୍ ହେଇପାରିବନି। ତ ସେଥିପାଇଁ କ'ଣ ହେବ? ପେସେଣ୍ଟର ବ୍ଲିଡ଼ିଂ ଡିଜର୍ଡର ଦେଖିବା ପାଇଁ ମିଳିବ, ଦେଖିବା ପାଇଁ ମିଳିବ ନା ନାହିଁ? ଭିଟାମିନ୍ କେଟା କହୁଛି କ'ଣ? ଯେଉଁଟାକି ଆମର କୋଆଗୁଲାଣ୍ଟ ଫ୍ୟାକ୍ଟର, ଯେଉଁଟାକି ଆଣ୍ଟି କୋଆଗୁଲାଣ୍ଟ, ଠିକ୍ ଅଛି? ମାନେ କ'ଣ କରିବ ନା ବ୍ଲିଡ଼ିଂ ଯଦି ହେଉଥିବ, ସେଇ କଣ୍ଡିସନରେ ଆମର ଭିଟାମିନ୍ କେ ଦିଆଯାଏ, ଯେଉଁଟାକି କ୍ଲଟିଂ ରଖିବା ପାଇଁ, କ୍ଲଟ୍ କରିବା ପାଇଁ। ତାମାନେ କ'ଣ ଜାଣିଲେ? ଯଦି ଗୋଟେ ପେସେଣ୍ଟର ଆମର ନର୍ମାଲ ଫ୍ଲୋରା, ଯଦି ତାର ନର୍ମାଲ ଫ୍ଲୋରା ଯଦି ତାର ନଥିବ, ଯଦି ଇଣ୍ଟେଷ୍ଟାଇନ୍ରେ ନର୍ମାଲ ଫ୍ଲୋରା ନଥିବ, ସେଇ କଣ୍ଡିସନରେ ଆମର କ'ଣ ଦେଖିବା ପାଇଁ ମିଳିବ ନା ବ୍ଲିଡ଼ିଂ ଦେଖିବା ପାଇଁ ମିଳିବ, ଠିକ୍ ଅଛି? ମାନେ ବ୍ଲିଡ଼ିଂ ଦେଖିବା ପାଇଁ ମିଳିବ, କାରଣ ଭିଟାମିନ୍ କେ ଆମର ସିନ୍ଥେସାଇଜ୍ କେଉଁଠି ହେବ? ନର୍ମାଲ ଫ୍ଲୋରା ହିଁ ଆମର ଭିଟାମିନ୍ କେ କୁ ସିନ୍ଥେସାଇଜ୍ କରିବ। ତ ଯେହେତୁ ଭିଟାମିନ୍ ଆମର ନର୍ମାଲ ଫ୍ଲୋରା ହିଁ ନାହିଁ ଇଣ୍ଟେଷ୍ଟାଇନ୍ରେ, ତ ଭିଟାମିନ୍ କେ କୁ ସିନ୍ଥେସାଇଜ୍ କିଏ କରିବ? କିଏ କରିପାରିବେନି। ତ ସେଇଥିପାଇଁ ଆମର କ'ଣ ହୁଏ ନା ବ୍ଲିଡ଼ିଂ ଦେଖିବା ପାଇଁ ମିଳିବ, ଇଣ୍ଟେଷ୍ଟିନାଲ ବ୍ଲିଡ଼ିଂ ଦେଖିବା ପାଇଁ ମିଳିବ, ଇଣ୍ଟରନାଲ ବ୍ଲିଡ଼ିଂ ଦେଖିବା ପାଇଁ ମିଳିବ, ରେକ୍ଟାଲ ବ୍ଲିଡ଼ିଂ ଦେଖିବା ପାଇଁ ମିଳିବ। ସେଇ କଣ୍ଡିସନରେ ଆମେ କ'ଣ କରୁ? ନ୍ୟୁ ବର୍ନକୁ ଆମେ କ'ଣ କରୁ ନା ଭିଟାମିନ୍ କେ କୁ ଆମେ ଆଡ଼ମିନିଷ୍ଟର କରୁ, ଠିକ୍ ଅଛି? ଭିଟାମିନ୍ କେ କୁ ଆମେ କ'ଣ ପାଇଁ ଆଡ଼ମିନିଷ୍ଟର କଲେ ବୁଝିପାରିଲ କି ନାହିଁ? ଠିକ୍ ଅଛି। ତ ଏଇଟା ଯେତେବେଳେ କିଛି ଦିନ ଗଲା ପରେ, ଆଫ୍ଟର ସମ୍ ଡେଜ୍, ଠିକ୍ ଅଛି, ଯେତେବେଳେ କିଛି ଦିନ ଗଲା ପରେ, ସମ୍ ଡେଜ୍, ତ ସେଇଟା ନର୍ମାଲ ଫ୍ଲୋରା ଯେତେବେଳେ ତାର ନିଜେ ତିଆରି ହେଇଯିବ, ଆସ୍ତେ ଆସ୍ତେ ନିଜେ ତିଆରି ହେଲା ପରେ ସେଇଟା ଅଟୋମେଟିକ୍ ଆସ୍ତେ ଆସ୍ତେ ସେ ଆବନର୍ମାଲିଟିଟା ନର୍ମାଲ ଷ୍ଟେଜ୍କୁ ପଳେଇ ଆସିବ, ଠିକ୍ ଅଛି? ବୁଝିପାରିଲ କି ନାହିଁ? ଏଇଟା ଏମିତି ପୁରା ନର୍ମାଲ ପ୍ରୋସେସ୍ ତାର ଚାଲିବ, ଠିକ୍ ଅଛି? ବୁଝିପାରିଲ କି ନାହିଁ?
କ'ଣ ପାଇଁ ଦିଆହେଲା, କେତେ ଡୋଜ୍ ଦିଆହେଲା, କେଉଁ ରୁଟ୍ରେ ଦିଆହେଲା, କ'ଣକୁ ପ୍ରିଭେଣ୍ଟ କରିବା ପାଇଁ ଦିଆହେଲା। ଠିକ୍ ଅଛି, ବୁଝିପାରିଲ ସମସ୍ତେ? ଏତିକି ପୁରା ସମସ୍ତଙ୍କୁ କ୍ଲିୟର ହେଇଥିବ। ଇମ୍ପୋର୍ଟାଣ୍ଟ ଜିନିଷ ଷ୍ଟାର ମାର୍କ କରିକି ଲେଖିବ, ବହୁତ ରିପିଟେଡ୍ କୋଶ୍ଚିନ୍ ଏଇଠୁ ପଡ଼େ। ଠିକ୍ ଅଛି, ମୁଁ କ'ଣ କହିଲି ବୁଝିପାରିଲ ତ? ଆମେ ଜାଣିଲେ କ'ଣ? ଆମେ ଜାଣିଲେ ଭିଟାମିନ୍ ଆମର କ୍ଲଟିଂ ଫ୍ୟାକ୍ଟରକୁ କେଉଁ, ହଁ, ଆଉ ଗୋଟେ କଥା କ'ଣ ନା କେଉଁ କ୍ଲଟିଂ ଫ୍ୟାକ୍ଟରକୁ ଇଏ କରିବା ପାଇଁ, ଯେଉଁଟାକି ଆମେ ଜାଣିଲେ କ'ଣ? ଆମକୁ ଜାଣିଲେ ବ୍ଲିଡ଼ିଂକୁ ରୋକିବା ପାଇଁ। ତାମାନେ ବ୍ଲିଡ଼ିଂକୁ ରୋକିବା ପାଇଁ ମାନେ କ'ଣ? କୋଆଗୁଲେସନ୍ କରିବା ପାଇଁ। ତାହେଲେ କେଉଁ କୋଆଗୁଲେସନ୍ ଫ୍ୟାକ୍ଟର ଯେଉଁ ଅଛି ଆମର କ୍ଲଟିଂ ଫ୍ୟାକ୍ଟର, ତ ସେ କେଉଁ କ୍ଲଟିଂ ଫ୍ୟାକ୍ଟରକୁ ମାନେ ପ୍ରିଭେଣ୍ଟ କରିବା ପାଇଁ ଆମେ ଦେବା? ସବୁବେଳେ ମନେ ରଖିବ, 2 + 7 ଇକ୍ୱାଲ୍ ଟୁ 9 not 10। ତାମାନେ କ'ଣ ବୁଝିଲ? ତାମାନେ ବୁଝିଲ କ'ଣ? 2 ପ୍ଲସ୍ ନା 9, 2 + 7 ଇକ୍ୱାଲ୍ ଟୁ 9 not 10। Sir ଏମିତି କାହିଁ ଲେଖିଲେ? ଠିକ୍ ଅଛି, ତାମାନେ କ'ଣ? କ୍ଲଟିଂ ଫ୍ୟାକ୍ଟର 2, ଠିକ୍ ଅଛି, clotting factor 2, clotting factor 7, clotting factor 9, clotting factor 10। ଠିକ୍ ଅଛି, ଏଇ ଚାରିଟା ଫ୍ୟାକ୍ଟରକୁ ଆମର ଛୁଆ ନ୍ୟୁ ବର୍ନ କେସ୍ରେ ଆମକୁ କ'ଣ ହୁଏ ନା ସେଇ ଚାରିଟା ଫ୍ୟାକ୍ଟର ତିଆରି ହେଇପାରେନି, ସେଥିପାଇଁ ଆମର ବ୍ଲିଡ଼ିଂ ଦେଖିବାର ଚାନ୍ସ ମିଳେ। ସେଥିପାଇଁ ଭିଟାମିନ୍ କେ ଦେଲେ ଏଇ ଚାରିଟା ଫ୍ୟାକ୍ଟର ଯେଉଁଟା ରହୁଛି ଆମର କୋଆଗୁଲେସନ୍ ଫ୍ୟାକ୍ଟର, ସିଏ ଆମର କ'ଣ ହେବ? ସିନ୍ଥେସାଇଜ୍ ହେବ। ଠିକ୍ ଅଛି, ଯେଉଁଟାକି ବ୍ଲିଡ଼ିଂକୁ କଣ୍ଟ୍ରୋଲ କରିବ, ପ୍ରିଭେଣ୍ଟ କରିବ। ଠିକ୍ ଅଛି, ବୁଝିପାରୁଛ ନା ନାହିଁ ମୁଁ କ'ଣ କହିଲି? ଭିଟାମିନ୍ କେ ଆମେ କ'ଣ ପାଇଁ ଦେଲେ, କେଉଁ କେଉଁ ଫ୍ୟାକ୍ଟରକୁ ପ୍ରିଭେଣ୍ଟ କରିବ। ଠିକ୍ ଅଛି, ଏତିକି ସମସ୍ତଙ୍କର ଇଜିରେ ବୁଝା ପଡ଼ିଥିବ। ଠିକ୍ ଅଛି, ଦେଖିବା ନେକ୍ସଟ କୋଶ୍ଚିନ୍, ଯେଉଁଟାକି ଆମର ଆଜିର କୋଶ୍ଚିନ୍, ଆଜିର ସିରିଜ୍ ତ ଅଲରେଡ଼ି ପୁରା କମ୍ପ୍ଲିଟ୍ ଅଛି। ନେକ୍ସଟ କୋଶ୍ଚିନ୍ ଆମର ଯେଉଁଟାକି କହିଲା କ'ଣ ନା barium is used to mainly for radiological examination for the, କ'ଣ କହିଲା ନା ବ୍ୟାରିୟମ୍ ଯେଉଁଟା ଆମେ ୟୁଜ୍ କରୁଛୁ ସେଇଟା ରାଡ଼ିଓଲୋଜିକାଲ ଏକ୍ଜାମିନେସନ୍ ପାଇଁ କେଉଁ ଥ୍ରୋରେ ଆମେ ୟୁଜ୍ କରିକି ଏକ୍ଜାମିନେସନ୍ କରିପାରିବା? ଠିକ୍ ଅଛି, ୟୁଜ୍ କରିପାରିବା। ଅପସନ୍ ଏରେ କହିଲା ବ୍ରେନ୍, ଅପସନ୍ ବିରେ କହିଲା କୋଲନ୍, ଅପସନ୍ ସିରେ କହିଲା ହାର୍ଟ, ଅପସନ୍ ଡିରେ କହିଲା ଓରାଲ୍ କ୍ୟାଭିଟି। କୋଶ୍ଚିନ୍କୁ ସମସ୍ତେ ଭଲ ଭାବେ ପଢ଼ିବ, ଚେଷ୍ଟା କରିବା ଆନ୍ସର୍ କରିବା ପାଇଁ। ଭାବୁଛି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଥିବ, ବହୁତ ନୂଆ ନୂଆ ଜିନିଷ ତୁମକୁ ଶିଖିବା ପାଇଁ ମିଳିଥିବ। ଯଦି ନୂଆ ନୂଆ ଜିନିଷ ତୁମକୁ ଶିଖିବା ପାଇଁ ମିଳିଛି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାଇବେ, ଜମା ବି ଭୁଲିବେନି। ଯେହେତୁ ବେଲ୍ ଆଇକନ୍କୁ ଦବାଇଲେ ଆପଣଙ୍କ ପାଖକୁ ଆମେ ଯାହା ବି ଭିଡ଼ିଓ ଅପଲୋଡ଼ ମାରିବୁ, ଯାହା ବି କିଛି ଭିଡ଼ିଓ ଅପଲୋଡ଼ ମାରିବୁ, ଆପଣଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ଠିକ୍ ଅଛି, ଭାବୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିଥିବ। ତ ଦେଖା ହେବ ନେକ୍ସଟ ଏପିସୋଡ଼ରେ। ରହିଲି, ନମସ୍କାର।